ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ଭାବରେ ରହିଛନ୍ତି। ପବିତ୍ର ଫାଲ୍ଗୁନ ମାସ ଯେଉଁ କୁହାଯାଏ ପବିତ୍ର ଦିବସଟି ଚତୁର୍ଦ୍ଦଶୀ, ତେଣୁ ପ୍ରଭୁଙ୍କର ଦୋଳ ମହୋତ୍ସବ ପ୍ରଭୁ ଆରମ୍ଭ କରିଦେଇଛନ୍ତି ଫଗୁ ଦଶମୀ ଠାରୁ। ପ୍ରତ୍ୟେକ ଦିନ ପ୍ରଭୁ ଭକ୍ତଙ୍କ ପାଇଁ ବାହାରି ଆସୁଛନ୍ତି ସେଇ ଅବିର ଫଗୁ ଧରି, ସ୍ୱତନ୍ତ୍ର ଭାବରେ ଏ ପଟୁଆର ନେଇ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ଲୀଳା ପ୍ରଭୁ ଶ୍ରୀକ୍ଷେତ୍ରରେ ଚଲେଇଛନ୍ତି। ଭକ୍ତମାନେ ମଧ୍ୟ ଆଗମନ କରୁଛନ୍ତି, ଦୋଳ ପର୍ବକୁ ପାଳନ କରିବେ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ। ଶ୍ରୀକ୍ଷେତ୍ର ପ୍ରତ୍ୟହ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଚଳଚଞ୍ଚଳ ହୁଏ ଭକ୍ତଙ୍କୁ ନେଇ। ସିଂହଦ୍ୱାର ସମ୍ମୁଖର ଭକ୍ତମୟ ଭାବମୟ, ସେଇ ଭାବମୟ ଭକ୍ତିମୟ ପରିବେଶରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟହ ପ୍ରତିଦିନର ଜୟ ଜଗନ୍ନାଥ ଟିଭିରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇକି ଆସିବେ, ପ୍ରାତଃ ସମୟରୁ ଭକ୍ତି ବିଶ୍ୱାସ ଆମର ବଢ଼େଇବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କଲ୍ୟାଣୀ ସାମଲ, ଆମର ଭୁବନେଶ୍ୱରରୁ ପୋଖରୀ।
ଭୁବନେଶ୍ୱର କଲ୍ୟାଣୀ ଶ୍ୟାମଲ।
ସାମଲ।
ଅନୁଭୂତିଟି କ'ଣ ହେଲା ପ୍ରଭୁଙ୍କୁ ନେଇ?
ଅନୁଭୂତି ଅଛି ଆଜ୍ଞା। ମୁଁ ଥରେ ବହୁତ ମୋ ସାଙ୍ଗମାନେ ସବୁ କାର୍ତ୍ତିକ ଗଲା କାର୍ତ୍ତିକ ମାସରେ ମୋର ଏତେ ମୋ ସାଙ୍ଗମାନେ ଆସିଲେ, ମାସେ ମାସେ ରହିଲେ। ମୁଁ ଟିକେ ଆଜ୍ଞା ରୋଗୀ, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋର କ'ଣ ମାନେ ଆପଣଙ୍କୁ ଦେଖିବାର ଭାଗ୍ୟରେ ନାହିଁ, କାହିଁକି ମୋତେ ଏମିତି ହଇରାଣ କରୁଛନ୍ତି ପ୍ରଭୁ କହିଲାରୁ। ତାପରେ ମୋର ନିଦ ହଠାତ୍ ଭାଙ୍ଗିଗଲା। ହଠାତ୍ ଭାଙ୍ଗିଗଲାରୁ ବଡ଼ ବଡ଼ ମୂର୍ତ୍ତି ଆଜ୍ଞା, ଏତେ ବଡ଼ ବଡ଼ ମୂର୍ତ୍ତି ପ୍ରଭୁଙ୍କ ଆଗରେ, ଏତେ ମୋ ଆଗରେ ଏତେ ବଡ଼ ବଡ଼ ମୂର୍ତ୍ତି, ପୁରା ନିଜେ ସ୍ୱପ୍ନରେ ନାହିଁ, ନିଜେ ଠିଆ ହେଇଗଲେ ମା ସୁଭଦ୍ରା, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ମୋ ଘରଟା 10-12 ଫୁଟରୁ 12 ଫୁଟ ବେଡ଼ରୁମ୍ଟା। ତେଣୁ ମୁଁ ଏମିତି ଅନେଇଛି ଅନେଇଛି, ଗୋଟେ ସେକେଣ୍ଡରେ କୁଆଡ଼େ ପଳେଇଲେ, ମୁଁ ଗୋଟେ ସେକେଣ୍ଡରେ କୁଆଡ଼େ ପଳେଇଲେ। ତାପରେ ମୁଁ କହିଲି, ଆରେ ପ୍ରଭୁ, ବୋଧେ ମୋତେ ବୋଧେ ପ୍ରଭୁ ଡାକିଲେଣି, ମୋ ଦେହ ଆଣିକି ଭଲ ହେଇଯିବ। ମୁଁ ଟିକେ ଗ୍ୟାଷ୍ଟ୍ରିକ୍ ରୋଗୀ, ମୋ ଦେହ ବୋଧେ ଭଲ ହେଇଗଲା, ତେଣୁ ମୁଁ ଯିବି ସିଓର। ତାର ଦିନକୁ ମୁଁ ଆସିକି ଏ ବୀଣା ହୋମଷ୍ଟେରେ ଫୋନ୍ କଲି, ଆଉ ମୁଁ ଯୋଗା ଗୁରୁ ଜଣେ, ତେଣୁ ମୁଁ ଫୋନ୍ କଲି, ସେ ଆସିକି ମୋତେ କହିଲେ, ହଁ ଆସନ୍ତୁ ଆଜ୍ଞା। ହେଲା, ସେ ଆଜବେଷ୍ଟ ଘରେ ରହିଲି, 6 ଦିନ ରହିଲି, 11,000 ଟଙ୍କା ଦେଇକି ଗଲି। ହେଲା କି ମୋ ହଜବେଣ୍ଡ ଗଲା ଦିନରୁ ମୁଁ ସବୁବେଳେ କାନ୍ଦୁଥାଏ, ସବୁବେଳେ। ମୋ ହଜବେଣ୍ଡ ଥିଲେ କେଉଁଠି? ବିଜୁ ପଟ୍ଟନାୟକ ପାଖରେ, କିନ୍ତୁ 34 ଡିସିମିଲ ଜାଗା, କିନ୍ତୁ ସିଏ ମୁଁ ବି ସେମିତି ଆଜ୍ଞା।
ଦେହ ଆପଣଙ୍କର ବର୍ତ୍ତମାନ ଯେଉଁ ଅସୁସ୍ଥ ଦେହକୁ ଆସିଥିଲେ ନେଇକି ପ୍ରଭୁଙ୍କ ପାଖକୁ, ସମ୍ପୂର୍ଣ୍ଣ ଭଲ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
3ଟା ଆଜ୍ଞା, 3:10ରେ ମୁଁ ଉଠେ ସବୁଦିନ। କିଏ ଉଠାନ୍ତି ମୁଁ ଜାଣିନି। ମୋର ରୁମମେଟ୍ ମାନେ ଚିଡ଼ନ୍ତି ସବୁ, ହେ ଏ ଟୁନି ଭଉଣୀ ପାଖରେ ରହିବାନି, ଇଏ ଉଠାଉଛି ସମସ୍ତଙ୍କୁ ଉଠି ଯାଉଛି। ମୋ ରୁମମେଟ୍ ମାନେ, ମୁଁ କହିଲି ତାହେଲେ ତମେ ମାନେ ଏଥର ଅଲଗା ରୁହ, ସେ ଜଗା ଇଏ ବଳିଆରେ ରୁହ, ଆମର କ'ଣ କହନ୍ତି ବଳରାମ ଜଗନ୍ନାଥ ଅତିଥି ବିହାରେ, ମୁଁ ମୋର ଏପଟେ ରହିବି। ହେଲା, କାହିଁକି ନା ମୋତେ ମୁଁ ମୋର କ'ଣ ଜାଣିଛି, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି ଜାଣିନି, କିଏ କରୁଛି କିଏ ଡାକୁଛି ମୁଁ କିଛି ଜାଣିନି ଆଜ୍ଞା।
ପ୍ରକୃତରେ ଏଇ ଭାବ, ମୁଁ କିଛି ଜାଣିନି, କିଏ କରୁଛି କିଏ ନ କରୁଛି ମୁଁ ବି ତା ଜାଣିନି, କିନ୍ତୁ କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ, ଜଣିଏ ହେଉଛନ୍ତି ସେଇ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତିଟିଏ ତାଙ୍କର ପାଖରେ ରଖି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କ'ଣ ରଖିଛନ୍ତି ଅନୁଭୂତି, ଘଟଣା କ'ଣ ଘଟିଛି, ପ୍ରଭୁଙ୍କ ପ୍ରତି କାହିଁକି ଏ ସମର୍ପିତ ଭାବ ଆସେ? ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିଲେ।
ଜିତାଂଶୁ ବେରା, ଘର ହେଉଛି ୱେଷ୍ଟବେଙ୍ଗଲ, ପୂର୍ବ ମେଦିନାପୁର, ଦୀଘା ଚନ୍ଦନେଶ୍ୱର, ସାଦି ଗ୍ରାମର ନାମ।
আপনারা উড়িয়া বলবে না বেঙ্গলি বলবে?
ଓଡ଼ିଆ, ଓଡ଼ିଆ।
হ্যাঁ, খুব ভালো।
ଓଡ଼ିଆରେ।
ଯାହା ହଉ, କିନ୍ତୁ ବେଙ୍ଗଲୀ আপনারা?
ବେଙ୍ଗଳୀ, କିନ୍ତୁ ବର୍ଡର, ପୁରା ବର୍ଡର।
ବାଡାର। ଠିକ ଅଛି। କି হলো ଅନୁଭବ, କେମିତି ହେଲା, କେମିତି ପ୍ରଭୁଙ୍କୁ ପାଇଲେ, କ'ଣ ହେଲା ସେଦିନ?
ଅନୁଭବ ମାନେ ମୁଁ ଏଇ ଜଗନ୍ନାଥକୁ ଆଜି 20 ବଛର ଆଗରୁ ମୋ ଛୁଆ ଏଇ ବଡ଼ ଦାଣ୍ଡରେ ହାରାଇଲା। ସେଇ ଛୁଆକୁ ପାଇବା କତରୁ ଜଗନ୍ନାଥ କତରୁ ମଥା କୁଡ଼ି କୁଡ଼ି ଛୁଆକୁ ପାଇନି। ସେଇଠାରୁ ମୁଁ ଜଗନ୍ନାଥର ଗୋଟେ ସେବାର, ଜଗନ୍ନାଥ କହିଲେ ତୁ ମୋର ସେବାର ଲାଗି ପଡ଼। ସେଇ ସେବାର ଲାଗିବା ଭିତରେ ମୁଁ ପ୍ରତି ପୂର୍ଣ୍ଣିମାର ମୋ ତୁଳସୀ ଆସେ ତିନି ବେତି, ଜଗନ୍ନାଥର ବେତିଏ, ସୁଭଦ୍ରା ବେତିଏ ଏବଂ ବଳଭଦ୍ର ବେତିଏ। ଆଉ ଏଇ ଆସିବା ଭିତରେ ମୋର ଗୋଟେ ଛୋଟିଆ ଦୋକାନ ଅଛି। ସେ ଦୋକାନ ହେଉଛି ମାନେ ବିଲ୍ଡିଂ ମେଟେରିଆଲ୍ସର ଦୋକାନ। ସେଇ ଦୋକାନରେ ମୋର 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ଚଲେ ଏବଂ କେହି ଖରିଦଦାର ତାଙ୍କର କେହି ଦୁଃଖ ସୁଖ ଏଇ ଚ୍ୟାନେଲ୍ দেখার ପରେ ଆଗରେ ଠିଆ ହେବାର ପରେ ଆହା ଜଗନ୍ନାଥ ଚ୍ୟାନେଲ୍ ଚଲଛି। ତାପରେ ସେ ଆମ ଗାଁର ସେ ଜଣେ ସାଦି ଗାଁର ସୁଶୀଲ ଜେନା, ତାଙ୍କର ହାତରେ ଗୋଟେ ଏମିତି ଗୋଟେ ଟ୍ୟୁମାର ମତନ ଗୋଟେ ଜିନିଷ ହେଇଥିଲା, ସେଟା ଫୁଲିକି ବଡ଼ ହେଇଲା। ସେ ବହୁତ ଭୟ ଭିତରେ ଭିତରେ ଥିଲେ, ତାକୁ ଅନେକ ଲୋକ ଭୟ ଦେଖେଇଥିଲେ। ଦେଇକି ମୁଁ ଏଇ ଜଗନ୍ନାଥର ଗୋଟେ କ୍ୟାଲେଣ୍ଡର ମୋତେ ଛବି ମହା ରଖେ, ଜଗନ୍ନାଥ ମୋତେ କହିଛନ୍ ଏବଂ ମହାପ୍ରସାଦ ମୋର ଦୋକାନରେ ରହେ ଏବଂ ମୁଁ ଯିଏ ଆସେ ସେ ଭକ୍ତ ଜଗନ୍ନାଥକୁ ଦେଖିକି କାନ୍ଦି ପକାଏ। ମୁଁ ତାହେଲେ କହେ ତୁମର কোনো ଅସୁବିଧା ହେବନି, ତୁମେ ଏଇ ମହାପ୍ରସାଦ ଖାଇକି ହେ ଜଗନ୍ନାଥ କହି ହାତ ଟେକି ଦେବ, ଏଇ ଟିଭି ଆଗରେ ଟାକ, ତୁମର ଯେକୋনো କାମନା ତୁମର ଜଗନ୍ନାଥ ଶୁଣିବେ, ରକ୍ଷା କରିବେ ଏବଂ ସେଇ ରକ୍ଷା ଭିତରେ ଜଗନ୍ନାଥ ଆପଣଙ୍କୁ ସହାୟ ଦେବେ।
ଆପଣ ଅନ୍ୟମାନଙ୍କୁ କୁହନ୍ତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖ ବୋଲି, ନାଇଁ?
ତାଇ ଏଇ କଥା ସବୁ ସମୟ କୁହେ।
ସବୁବେଳେ କୁହନ୍ତି। ଆପଣଙ୍କର ସେତିକି ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆସିଯାଇଛି। କିନ୍ତୁ ଇଏ ଯେଉଁ ପିଲା ହଜି ଯାଇଥିଲା, ସିଏ ଗୋଟେ ଆଉ ଗୋଟେ ଜୀବନରେ ଏମିତି ଗୋଟେ ଭଲ ଅନୁଭବର ଦିନ। ଆପଣ ଯେତେବେଳେ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି, ଆଗ ଅନୁଭୂତି ଟିକେ, ଭଲ ଅନୁଭୂତି ଟିକେ କହିଲେ, ଆଉ ଗୋଟିଏ ଅନୁଭୂତି ଜୀବନର ଘଟଣା ଭଲ ହେଇଥିବ।
ଅନୁଭୂତି ମାନେ ଗୋଟେ ଛୁଆ ମାନେ 2 ବଛର, ସେ ଆମ ପାଖରେ ଦୋକାନର ଗୋଟେ ମିଠା ଦୋକାନର କାଜ କରେ। ତାଙ୍କ ଭଞ୍ଜା ମାନେ ତାରପିନ ତେଲ ଖାଇ ନେଇଥିଲେ। ଖାଇଆଇଲା ଭିତରେ ସେ ଛୁଆକୁ ଯେତେବେଳେ ମଥାର ଲଚେଇ ଲଚେଇକି ହସ୍ପିଟାଲ ନେଇଯାଉଛି, ତା ବାପ ଆସି କାନ୍ଦିକି ମୋ କତିରେ କହିଲେ ଟିଭି ଚଲଛି ହେଲେ ଜଗନ୍ନାଥ, ହେ ବାଚୁ ବାବୁ କି କରିବା? ମୁଁ କହିନି କି ହେଇଛି? ନା ଏରକମ ତାରପିନ ଆମ ଛୁଆ ଖାଇ ନେଇଛି। ଦେଇକି ମୁଁ ହେ ଜଗନ୍ନାଥ ରକ୍ଷା କର। ଦେଇ ଜଗନ୍ନାଥର ଏଇଠି ଆମର କାଳିଆ ଦାବି ଜଣେ ଲୋକ ଅଛନ୍, ମୁଁ ତାକୁ ସଙ୍ଗେ ସଙ୍ଗେ ଫୋନ୍ କରି କହିନି ଏଇ ନାମର ଗୋଟେ ପୂଜା ହେଇଦିଅ, ଆମର ଛୁଆକୁ ଟିକେ ରକ୍ଷା କରିଦିଅ ହେ ଜଗନ୍ନାଥ। ଯେଇ ଜଗନ୍ନାଥ କହିକି ସେ ତାଙ୍କ ବାପ କାନ୍ଦି ପକେଇଛି, ମୁଁ କାନ୍ଦି ପକେଇଛି। ତାପରେ ହସ୍ପିଟାଲରୁ 2 ଘଣ୍ଟା ପରେ ଖବର ଆଇଲା ଯେ ଛୁଆ ସୁସ୍ଥ, କାନ୍ଦୁଛି, ଭଲ ଅଛନ୍ ଏକବାରେ।
ପ୍ରକୃତରେ ଅନ୍ୟମାନଙ୍କର ଦୁଃଖ ସମୟରେ, ବିପଦ ସମୟରେ ଆପଣ ଜଗନ୍ନାଥଙ୍କ କଥା ମନେ ପକେଇ ଦିଅନ୍ତି, ସିଏ ବି ଆରୋଗ୍ୟ ହେଇଛନ୍ତି। ଇଏ ଅନୁଭୂତି ଆପଣ କହୁଛନ୍ତି, ନିଜର ଅନୁଭୂତି କିଛି ପାଇନାହାନ୍ତି?
ମୋର ଅନୁଭୂତି ମାନେ ମୁଁ ଏଇ କିଛି ଦିନ ତଳେ ମୁଁ ଠାକୁର ପାଖକୁ ବହୁତ କାନ୍ଦି କାନ୍ଦି ଆସେ ଏବଂ କାନ୍ଦିକି ଯାଏ। ଜଗନ୍ନାଥ ଏଇ ବଡ଼ ପଣ୍ଡା ଆମ ନରସିଂହ ଦୈତାବତୀର ପୁଅ, ତାଙ୍କ ପ୍ରତି ପୂର୍ଣ୍ଣିମାର ମୋ ତୁଳସୀ ଆସେ ଏବଂ ରଥ ବନିଲା ଭିତରେ ଗାମଛା ଦିଆ হয়, 200 ପିସ୍ ଗାମଛା ଯେଉଁ ରଥ ବନାଏ। ଅନୁଭୂତି ମାନେ ମୁଁ କାନ୍ଦି କାନ୍ଦି କହିଥିଲି ଯେ ଜଗନ୍ନାଥ ମହାପ୍ରଭୁ ମୋତେ ଆପଣଙ୍କ ସେବାର ମୁଁ ଟିକେ ଲାଗିବାର ଅଛି ମୋର। ଦେ ଜଗନ୍ନାଥ ମହାପ୍ରଭୁକୁ ତ ଏଇ କଥା କୁହାର ପରେ ବଡ଼ ଦାଣ୍ଡରେ ମୋତେ ଜଣେ ବ୍ରାହ୍ମଣ କହିଲେ, ହେ ଛୁଆ ଆପଣ କାନ୍ଦୁଛ କାହିଁକି? ଯେ ମୁଁ କହିନି ଏଇ କଥା। ଦେଇଗଲା ଠିକ୍ ଅଛି, ମୁଁ ଆପଣଙ୍କୁ ତୁଳସୀ ପୁହା ଦେଉଛି, ଆପଣ ତୁଳସୀ ଚାଷ କର ଆପଣ ଜମିରେ। ସେଇ ଚାଷ କରିବା ଭିତରେ ଆପଣ ତୁଳସୀ ସେବାରେ ଆପଣ ଲାଗି ପଡ଼ନ୍ତୁ, ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ଆପଣ ତାଙ୍କ ସେବାରେ ଆପଣଙ୍କୁ ନିଶ୍ଚିତ ନିୟୋଗ କରି ନେବେ।
ତୁଳସୀ ପ୍ରିୟ ଠାକୁର, ଯିଏ ବି ତୁଳସୀ ପତ୍ରଟି ଆଣୁ, ତୁଳସୀ ମେଞ୍ଚେ ଆଣୁ କି ତୁଳସୀ ହାର ଆଣୁ, ପ୍ରଭୁ ଚାହିଁଥିବେ ସେ ତୁଳସୀ ରସିକ ଠାକୁର କଳା ସାଆନ୍ତ। ଆପଣ ଗୋଟେ ସେବା ପାଇଛନ୍ତି, ଯେଉଁ ଭାବରେ କହୁଛନ୍ତି ତାହା ହିଁ ସେବା। ଟିକିଏ ଫୁଲଟିଏ ଆଣିଲେ ବି ପ୍ରଭୁଙ୍କର ସେବା। କେତେ ତୁଳସୀ ଲଗାନ୍ତି, ଲଗେଇଛନ୍ତି?
111ଟା ତୁଳସୀ ଗଛ ଲାଗିଛି। ସେଇ ତୁଳସୀ ଭିତରେ ମୁଁ କିଛି ନେଇ ଆସେ ଏବଂ ଏଇ ଉତରା ପଡ଼ିଲାକୁ ତୁଳସୀ ଗଛରେ ପତ୍ର ଝଡ଼ି ପଡ଼ିଲାକୁ କିଛି ଗାଁ ଲୋକମାନେ ଆପଣ ଯେ ପ୍ରତି ପୂର୍ଣ୍ଣିମାରେ ଆପଣ ଯାଆନ୍ତି କି ବାବା ନା ତୁଳସୀ ନେଇଯାଏ, କହିଲା ଆମେ ଘର ତୁଳସୀ ଅଛି, ଆମେ ତୁଳସୀ ଦେବୁ। ସେ କିଛି ଲୋକ ବି ଦିଏ, ସେଇ ତୁଳସୀ ନେଇ ଆସେ। ଏଇ ମୋର ଅନୁଭୂତି ଆଉ କି।
ହଉ, ସେବା ତ ପାଇଛନ୍ତି, ଅନୁଭବ ପାଇଛନ୍ତି, କହିଲେ ମୁଁ ତୁଳସୀ ସେବା ପାଇଛି। ଏମିତି ଅନେକ ଲୋକ ଫୁଲ ଆଣୁଛନ୍ତି, ତୁଳସୀ ଆଣୁଛନ୍ତି, ପ୍ରଭୁଙ୍କର ସେବା କରିକି ଆନନ୍ଦରେ ରହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 24 ଘଣ୍ଟା ଦେଖେ। ମୋ ଘର କତିରେ 2ଟା ଟିଭି ଘର ଲାଗି ରହିଛି ଏବଂ ଦୋକାନର ଏବଂ ଯେକୋনো କାଷ୍ଟମର ଆଇନେ ତାକୁ ପ୍ରଥମ କହେ ଯେ ଆପଣଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ଆପଣ ଏଇ ଜଗନ୍ନାଥ ଚ୍ୟାନେଲକୁ ଯଦି ପୁରୀ ନ ଯାଇପାରୁଛ ଏଇଠୁରୁ ମୁଣ୍ଡିଆ ମାରି ହାତ ଟେକି କୁହନ୍ତୁ, ଆପଣଙ୍କର ସୁବିଧା ନିଶ୍ଚିନ୍ତ ହେଇଯିବ। ଆପଣ ଘର, ମୁଁ ଘର ମେଟେରିଆଲ୍ସ ଦିଏ, ଘର କ'ଣ ସମସ୍ୟା, କାରି ସମସ୍ୟା ଏଇଠୁରୁ ଆପଣ କୁହନ୍ତୁ ଆପଣଙ୍କର।
ସିଏ ତ ହେଲା ଆପଣଙ୍କର ବେପାର କରୁଛନ୍ତି, ବେପାର କଥାଟା କୁହନ୍ତୁନି। ଆପଣ ଘର ବାଡ଼ି ଇଏ ସେ ବେପାର କଥାଟା ପ୍ରଭୁଙ୍କ ପାଖରେ।
ସମସ୍ୟାଟା, ତାଙ୍କର ସମସ୍ୟା ଯେ ଭାଇ ଭାଇ।
ହଁ, ସେଇଟା ହେଲା।
ସେଇଟାକୁ କୁହାଯାଏ।
ହଁ, ସେଇଟା ଆପଣଙ୍କର ତୁଳସୀ କଥାରେ ଭଲ ଭାବ ରଖିଲେ ଆଉ କଥାରେ କଥାରେ ବି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଚଲାକ ଚତୁର ଲୋକ, ସେମିତି ବୁଦ୍ଧି ଭଗବାନ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାମ ପ୍ରକାଶ ଚନ୍ଦ୍ର ଶ୍ରୀଚନ୍ଦନ ରାୟ, ଘର ସରାଙ୍ଗ, ଜିଲ୍ଲା ଢେଙ୍କାନାଳ, ପରଜଙ୍ଗ ବ୍ଲକରୁ ମୁଁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୁଁ
ଅବସରପ୍ରାପ୍ତ ସୈନିକ। ଯେତେବେଳେ ଅବସରପ୍ରାପ୍ତ ସୈନିକ କୁହନ୍ତି, ମନରେ ଗୋଟେ ଗର୍ବ ଆସେ।
ଆଜ୍ଞା, ନିଶ୍ଚିତ ଭାବରେ ଗର୍ବ ଆସେ, କାହିଁକି ନା ମୁଁ ଗୋଟେ ଅନୁଭୂତି ପାଇଥିଲି 2001 ମସିହାରେ, ଯେଉଁକି ପାକିସ୍ତାନ ବର୍ଡ଼ରକୁ ଆମେ ସବୁ ଯାଉଥିଲୁ ଟ୍ରୁପ୍ସ ନେଇକି। ପ୍ରଥମ ଦିନ ଯେତେବେଳେ ଯାଇଛୁ, ଦୁଇଟା ପାହାଡ଼, ଗୋଟେ ପାହାଡ଼ ଯେତେବେଳେ କ୍ରସ୍ କରିକିରି ଆଉ ଗୋଟେ ପାହାଡ଼କୁ ଯାଉଛୁ, ସେତେବେଳେ ଗୁଳି ବିନିମୟ ହେଲା। ତାପରେ ସେଦିନ ସେ ଯାଇକିରି ପହଞ୍ଚିଗଲୁ। ତାପରେ ମୁଁ ଚାହିଁଲି ଯାଉ ଚାକିରି କରିବିନି। ସେଠୁ ମୋର ଗୋଟେ ସାଙ୍ଗ ଥିଲା କେରକେଟା, ସେ ରାଞ୍ଚିର ପିଲା। ସେ କହିଲା ନାଇଁ ରାୟ ସାର୍, ଏମିତି ନୁହଁ, ଜୟ ଜଗନ୍ନାଥଙ୍କୁ କହିବ, ଓଡ଼ିଶା ଲୋକ ପରା ତମେ। ସେ ହେଉଛି ରାଞ୍ଚିର ପିଲା, କିନ୍ତୁ ସେ ମୋତେ ମନେ ପକେଇଦେଲା ଯେ କହିଲା ଜୟ ଜଗନ୍ନାଥ କହି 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 କହିକିରି ଆମେ ପୁରା ଡ୍ୟୁଟି ସାରିଦେବା, ଯେମିତି ଆମକୁ କିଛି ଲାଗିବନି। ମୁଁ ତା ପରଦିନଠୁ ସେଇଆ କଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଗଲୁ। ସେ ମୋ ସାଥିରେ ସବୁବେଳେ ରହିଥାଏ। ଏଇ କଥାଟା ମୋର ମନେ ପଡ଼ିଗଲା ଏଇଥିପାଇଁ ଯେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ତା ପୂର୍ବରୁ 95 96 ମସିହାରେ, 98 ମସିହାରେ ଯାଇଥିଲୁ ହସ୍କସ ମନ୍ଦିରକୁ। ସେଇ ହସ୍କସ ମନ୍ଦିରରେ ମୋର ଗୋଟେ ସାଙ୍ଗଟିଏ ଥିଲା। ସେ କହିଲା ଯେ, କହିଲା ପ୍ରକାଶ, ଯିବା ହସ୍କସ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି ଯିବା, କୋଉଠି ତ ମୁଁ ଦେଖିନି, କ'ଣ କରିବା କେମିତି? ନା ନାଇଁ, ଆମେ ଟିକେଟ୍ କରିଦେବା, ସେଠି ଯାଇକିରି ଦର୍ଶନ କରିବା। ମୁଁ ସେତେବେଳକୁ ନୂଆ ନୂଆ ମ୍ୟାରେଜ୍ କରିଥାଏ, ଆଉ ମୋ ସ୍ତ୍ରୀକି ନେଇକିରି ଆମେ ଯାଇଥିଲୁ ମୋ ସାଙ୍ଗଙ୍କ ସହିତ। ସେଇଠୁ ମୋର ଅନୁଭୂତି ହେଇଥିଲା ଯେ ମୁଁ କେମିତି ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବି ବୋଲି। କାହିଁକି ସେ ବାହାଘର ପରେ ପରେ ମୋର ପ୍ରଥମେ କରି ପୁଅଟିଏ ହେଇଥିଲା। ହଁ, ସେ ବର୍ଡ଼ର କଥା କେବଳ ଏଇଠୁ ଯେଉଁ ଜଗନ୍ନାଥ, ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର, ସେଇଟା ମୋର ମନେ ପଡ଼ିଗଲା ଠାକୁରଙ୍କୁ। ତା ପୂର୍ବରୁ ମୁଁ ଆସିଥିଲି 91 ମସିହାରେ ଏଇ ଜଗନ୍ନାଥ ମନ୍ଦିରକୁ।
ଯେତେବେଳେ ଆପଣ ଗୋଟେ ଅନୁଭୂତି କଥା କହୁଛନ୍ତି, ବର୍ଡ଼ର ସମୟର ଯେଉଁ ବିପଦ ସମୟ, ସେ ସମୟରେ ଜଣେ କିଏ ବନ୍ଧୁ ଆପଣଙ୍କର ମନେ ପକାଇଥିଲେ ଜଗନ୍ନାଥଙ୍କ ନାମକୁ। ସେ ଯେତେବେଳେ ନାମକୁ, ଜଗନ୍ନାଥଙ୍କ ନାମକୁ ଧରିଛନ୍ତି, ସେ ସମୟର ସେ ଦିନର ଘଟଣାଟି କେମିତି ଥିଲା, କ'ଣ ହେଲା?
ସେଦିନର ଘଟଣାଟି ଏମିତି ଥିଲା, ଆମେ ଯାଉଥାଉ ଗୋଟେ ପାହାଡ଼ରେ, ସେ ପାହାଡ଼ରେ ଗାଡ଼ି ନେଇକରି ଯାଉଥାଉ। ଠିକ୍ ସନ୍ଧ୍ୟା ପରେ ପରେ ସେଠି ଲାଇଟ୍, ବିନା ଲାଇଟ୍ରେ ଯିବାକୁ ହୁଏ, କାହିଁକି ସେପଟେ ଆରପଟ ପାହାଡ଼ରେ ପାକିସ୍ତାନ ବର୍ଡ଼ର ରହିଥାଏ। ସେ ପାକିସ୍ତାନ ବର୍ଡ଼ର ଯଦି ଲାଇଟ୍ଟା ଆମର ଗାଡ଼ିର ଦେଖିଦେବେ, ସେମାନେ ଫାୟାରିଂ କରିଦେବେ। ତେଣୁକରି ଆମକୁ ନିର୍ଦ୍ଦେଶ ଥାଏ ଯେ ଆମେ ବିନା ଲାଇଟ୍ରେ ଆମେ ଯିବୁ ସେପଟକୁ। ତେଣୁକରି ସେଇ ଯେଉଁ ଲାଇଟ୍ ଯାଉ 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 ଗୋଟେ ପାହାଡ଼ରେ ଯେତେବେଳେ ଆମେ ଅତିକ୍ରମ କରିକିରି ତଳେ ଆସିକିରି ପହଞ୍ଚିଗଲୁ, ମୁଁ ତାକୁ କହିଲି ଭାଇ, ମୁଁ ତ ଆଉ ଯାଇପାରିବିନି, କାହିଁକି ମୋ ଦେହ ଥରୁଛି ପୁରା। ନା ନାଇଁ, ଥରିବନି, କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆମେ ପୁରା ଡ୍ୟୁଟି ସାରିଦେବା। ଏମିତି କହିକିରି ଆଜ୍ଞା ଆମେ ପ୍ରାୟ ମାସଟିଏ କାଳ ଆମେ 2 ଜଣ ଯାକ ଆଉ ଅନ୍ୟ ବି ପିଲା ଥିଲେ, ପୁରା ଭଲ ଭାବରେ ଡ୍ୟୁଟି କଲୁ। ଏମିତି ଜୟ ଜଗନ୍ନାଥ ଜଗନ୍ନାଥ କହିକିରି ଆସିଲୁ। ଆମ ମନ୍ଦିରରେ, ୟୁନିଟି ମନ୍ଦିରରେ ଜୟ ଜଗନ୍ନାଥ ମୂର୍ତ୍ତି ରହିଥାଏ। ମୁଁ ସେଇଠି ସନ୍ଧ୍ୟାବେଳେ ଯାଇକିରି ପଡ଼ିଗଲି, କହିଲି ଭଗବାନ ଆମକୁ ଏ ବିପଦରୁ କିନ୍ତୁ ବଞ୍ଚେଇ ଦେଲ। କାହିଁକି ନା ଆମେ ଯେଉଁ ପାହାଡ଼ରେ ଯାଉଥାଉ, ସେପଟେ ପାକିସ୍ତାନ ବାଲା ଖାଲି ଅନ୍ଧାଧୁନ୍ଧ ଅନ୍ଧାଧୁନ୍ଧ ସେ ଫାୟାରିଂ କରିଥାନ୍ତି। କାହିଁକି 99 ମସିହା ପରେ ପରେ କାର୍ଗିଲ ଲଢ଼େଇ ହେଇଥିଲା। 99 ମସିହାରେ ଯେଉଁ କାର୍ଗିଲ ଲଢ଼େଇ ହେଇଥିଲା, କାର୍ଗିଲ ଲଢ଼େଇ ପରେ ପରେ ସେ ପାକିସ୍ତାନ ବାଲା ବେଶୀ ଟିକେ ଆମକୁ ଉପରେ ରାଗ ରଖିଥିଲେ। କାହିଁକି ଆମର ଟ୍ରୁପ୍ସ ଥିଲେ, ଆମର ଜିନିଷ ଥିଲା ସବୁ ବର୍ଡ଼ର ଉପରେ ଥିଲା। ବର୍ଡ଼ରରୁ ଆମେ କେମିତି ତାକୁ ରିଟର୍ଣ୍ଣ କରିବୁ, ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର କରିଥିଲା ଯେ ସବୁ ଜିନିଷ ସବୁ ରିଟର୍ଣ୍ଣ କରିକି ଆଣିବା ପାଇଁ। ତେଣୁକରି ସେ ଜିନିଷକୁ କେମିତି ଆମେ ସୁରକ୍ଷା ଭାବରେ ନେଇ ଆସିବୁ, ଆମେ 40ଟା ଗାଡ଼ି ନେଇକରି ଆମେ ଯାଉଥିଲୁ ଆଜ୍ଞା, 40ଟା ଗାଡ଼ି ନେଇକରି ଯାଉଥିଲୁ। ଏମିତି ହେଇ ପ୍ରାୟ ଦେଢ଼ ମାସ କାଳ ଘଟିଗଲା। ଦେଢ଼ ମାସ ଭିତରେ ଆମେ ପୁରା ସୁରକ୍ଷା ଭାବରେ ସେଇ ଜଗନ୍ନାଥ ମନ୍ଦିରକୁ ନେଇ ମନେ ପକେଇକି ଆମେ ପୁରା ଫେରି ଆସିଲୁ, ଭଲରେ ଭଲରେ ଡ୍ୟୁଟି କରିକିରି ପଳେଇ ଆସିଲୁ।
ପ୍ରଭୁ ହିଁ ବଞ୍ଚେଇଲେ, ପ୍ରଭୁ ହିଁ ସୁରକ୍ଷା ଦିଅନ୍ତି, ପ୍ରଭୁ ହିଁ ସାହସ ଦିଅନ୍ତି, ପ୍ରଭୁ ହିଁ ସବୁକିଛି। ତାଙ୍କୁ ନେଇ ଆପଣ କର୍ମକ୍ଷେତ୍ରରେ ଯେଉଁ ଅନୁଭବ ଟିକେ କହିଲେ, ଜୀବନ ପ୍ରତି ବିପଦ ଥାଇକି ମଧ୍ୟ ସୁରକ୍ଷିତ ଭାବରେ କର୍ମ ସମ୍ପାଦନ କରି ପୁଣି ଫେରି ଆସନ୍ତି, ସେଇଟା ବଡ଼ କଥା। ଜୀବନର ଆଉ ଗୋଟେ ଅନୁଭୂତି ଯେଉଁ କହୁଥିଲେ, କ'ଣ ସେଇଟା?
ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ 95 ମସିହାରେ ମୁଁ ବାହାଘର ହୋଇଥିଲି। ସେ ବାହାଘରର ମୋର 99 ମସିହା ପର୍ଯ୍ୟନ୍ତ କିଛି ପିଲାପୁଲି ହେଉନଥିଲେ। ତେଣୁକରି ଆମେ ଆଉ ଗୋଟେ ଦିଲ୍ଲୀର ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠିକି ଆମେ ଯାଇଥିଲୁ, ସେ ଲୋଧି ରୋଡ଼କୁ। ସେଠୁ ମିସେସ୍କୁ ନେଇକରି ଯାଇଥିଲି। ସେଟା ଆମେ ପ୍ରତିଜ୍ଞା କରିଥିଲୁ ଯେ ହେ ଭଗବାନ, ଆମ କୋଳରେ କିଛି ଗୋଟେ ସନ୍ତାନ ଦେଇଦିଅ, କାହିଁକିନା ବାପା ମା ସବୁବେଳେ ଚାହିଁଲେ ଯେ ଆମେ ଟିକେ ନାତି ନାତୁଣୀ ଟିକେ ଦେଖିବା ପାଇଁ। ସେଇଟା ଆମେ ଦୁଇ ଜଣ ଯାକ ପ୍ରତିଜ୍ଞା କରିଥିଲୁ ଯେ ଭଗବାନ, ଆମକୁ ଗୋଟିଏ ସନ୍ତାନଟିଏ ଦିଅ। ଆଉ ସେଇଠୁ ହିଁ ଆସିକି ହିଁ ସାଙ୍ଗେ ସାଙ୍ଗେ 2099 ମସିହାରେ ମୋର ପୁଅ ଜନ୍ମ ହେଇଥିଲା।
2099 ନୁହେଁ, 1999।
1999 ମସିହାରେ ଆଜ୍ଞା, ଭୁଲ କହିଲି, 1999 ମସିହାରେ।
ହଉ,
ଆଜ୍ଞା, ଆଉ ଗୋଟେ ଛୋଟିଆ
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ ଆମ ଘରେ ଟିଭି ଲାଗିଯାଏ। ଆମେ 5ଟାରୁ ଉଠୁ, 4:30 ବେଳକୁ ଉଠି ପଡ଼ୁ। 5ଟାରେ ଜୟ ଜଗନ୍ନାଥ ଟିଭି ଲାଗିଯାଏ। ମୋ ମିସେସ୍ ଯିଏକି ସେମାନେ ବହୁତ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଭଲ ପାଏ। ଆଉ ପ୍ରାୟ ରାତି 10:30 ପର୍ଯ୍ୟନ୍ତ ଲାଗି ରହିଥାଏ ଆମ ଘରେ ଟିଭି। କେତେବେଳେ କେବଳ ଖାଲି ମୁଖ୍ୟ ସମାଚାର ଦେଖିବା ପାଇଁ ଅନ୍ୟ ଚ୍ୟାନେଲ୍ ଆମେ ଲଗେଇ ଦେଇଥାଉ, ନହେଲେ ବାକି ସବୁବେଳେ ଆମର ସେଇ ଚ୍ୟାନେଲ୍ ଲାଗି ରହିଥାଏ।
ପ୍ରଭୁଙ୍କ ସହିତ ସବୁବେଳେ ରହିବା କଥା, ପ୍ରଭୁଙ୍କୁ ଚିନ୍ତନ କରିବା କଥା। ହଉ, ପରିବାର ଭିତରେ ସମସ୍ତେ ସେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଦିନ ଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଇଭଳି ତାଙ୍କର ମଧ୍ୟ ଗୋଟେ ଅନୁଭୂତି ରଖିଥିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ?
ମୁଁ କେଦାରନାଥ ପାଣିଗ୍ରାହୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀରୁ ଆସିଛି ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ସିଲେଇ କରେ, ଆଉ ୟା ପୂର୍ବରୁ ଶଙ୍କରାଚାର୍ଯ୍ୟ ମଠ ପୁରୀରେ ରହୁଥିଲି।
ଆଚ୍ଛା, ହଉ, ପୁରୀରେ ରହିବାର ସୌଭାଗ୍ୟ ଆପଣ ପାଇଛନ୍ତି। ଆଉ ଟିକେ ଏଇଠିକି ଆସନ୍ତୁ। ହଁ, ଆଗକୁ ଅନାନ୍ତୁ। ଅନୁଭୂତିଟି ଯିବା, କ'ଣ କେମିତି କ'ଣ ଅନୁଭବ ହେଲା? ପ୍ରଭୁଙ୍କୁ ସେଇଥିପାଇଁ ବିଶ୍ୱାସ ବଢ଼ିଛି। ସେ ଦିନଟି କହିଲେ ଆମର ବି ବିଶ୍ୱାସ ବଢ଼ିବ। କ'ଣ ହେଲା ଆପଣଙ୍କର?
ମୁଁ 2008 ମସିହା କଥା କହୁଛି। ମୁଁ ଘରେ ଟିକେ ମନ ଖରାପ ହେଇଗଲା, ପାଖରେ ପଇସା ନଥାଏ, ମୋର ଟଙ୍କା 300 ଟଙ୍କା ଥିଲା। ମୁଁ ଘରୁ ବାହାରି ପଳେଇ ଆସିଥିଲି। ଗୋଟେ ଲୋକ କେମିତି କ'ଣ ବ୍ରହ୍ମପୁର ପହଞ୍ଚି ଯାଇଥିଲେ। ବ୍ରହ୍ମପୁରରୁ ଗୋଟେ ଲୋକ ଆସିଥାଏ ଭୁବନେଶ୍ୱର, ତାକୁ ଏକୁଟିଆ ଆସିବାକୁ ଡର ଲାଗୁଥିଲା। ସିଏ କହିଲା, ଭାଇ କୁଆଡ଼େ ଯିବ? ମୁଁ କହିଲି, ମୁଁ କୁଆଡ଼େ ଯିବି ମୁଁ ଜାଣିନି, କିନ୍ତୁ ପୁରୀ ଯିବି ବୋଲି ଭାବୁଛି। ସେ କହିଲା, ଠିକ୍ ଅଛି, ମୁଁ ଏକୁଟିଆ ଯାଉଛି, ମୋତେ ଭୁବନେଶ୍ୱର ଯାଇ ତୁମେ ଆସିପାରିବ? କହିଲେ ଠିକ୍ ଅଛି। ଭୁବନେଶ୍ୱର ରାତି ସାରା ଆମେ କଥା ହେଉଥାଉ, ଗପୁଥାଉ। ସେ କହିଲା, ନାଇଁ, ମୋତେ କିଛି ପଇସା ଦରକାର ନାହିଁ, ତୁମର ଅସୁବିଧାରେ ତୁମେ ଅଛ, ତୁମେ ବାସ୍ ମୋତେ ଗୋଟେ ସାହାଯ୍ୟ କଲ, ସାଙ୍ଗ ଭଳି ଆସିଲ, ବାସ୍ ସେତିକି। ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତୁ। ତାପରେ ଭୁବନେଶ୍ୱର ଆସିକି ସକାଳୁ ସକାଳୁ ଏମିତି ଭୋରୁ ଭୋରୁ 5ଟା ଟାଇମ୍ରେ ପଳେଇ ଆସିଲି ପୁରୀ। ପୁରୀ ଆସିକି ଗାଧୁଆ ପାଧୁଆ କରି ଜଗନ୍ନାଥଙ୍କ ପାଖକୁ ଆସିଲି। କହିଲି, ଜଗନ୍ନାଥ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତାପରେ ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଛି, ବହୁତ ଅଭିମାନ କରିଛି। ତାପରେ ସମୁଦ୍ରକୁ ଯାଇକି ସମୁଦ୍ର ଲହଡ଼ା ଭିତରେ ଖେଳୁଥାଏ। ହଠାତ୍ ଗୋଟେ କଳା ବର୍ଣ୍ଣର ଗୋଟେ ଲୋକ ତୁଳସୀ ଚିତା ଲଗେଇଛନ୍ତି, ମୋତେ ହଠାତ୍ ହାତ ଟାଣିକି ଗୋଟେ ଶକ୍ତ ଜାବୁଡ଼ାଟେ ମାରିଥିଲେ। ତାପରେ କହିଥିଲେ, କ'ଣ ହେଇଛି ତୋର, ତୁ କ'ଣ ମରିବା ପାଇଁ ଚାହୁଁଛୁ? ମୁଁ କହିଲି, ହଁ, ମୁଁ ମରିବା ପାଇଁ ଚାହୁଁଛି। ତାପରେ ସିଏ ମୋତେ ହାତ ଟାଣି ନେଇ ଆସିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ମଠ ବାଲିସାହି। ତାପରେ ଆମର ସେଠି ରଖିଲେ, ଜଳଖିଆ ପତ୍ର ଦେଇଥିଲେ। ତାପରେ ଆମର ବର୍ଷା ହ୍ୟାଣ୍ଡଲୁମ୍ ଯୋଗୀ ବାବୁଙ୍କ ସହିତ ସାକ୍ଷାତକାର କରିଥିଲେ। ସିଏ ମୋତେ ଗୋଟେ ଛୋଟିଆ ଚାକିରିଟେ ଦେଇଥିଲେ ମେଡ଼ିସିନ ଟେକ୍ନିସିଆନ୍ ହିସାବରେ। ମୁଁ ସେଇଠି 3-4 ବର୍ଷ ରହିଲି, କାମ କଲି, ଜଗନ୍ନାଥଙ୍କୁ ଡେଲି ଦେଖୁଥିଲି। ତାପରେ ସିଏ ହଠାତ୍ ଦିନେ ଦୁଇ ଦିନ ରହିଲା ପରେ କହିଲେ, ତୋତେ ଯେବେ ଦରକାର ହେବ ତୁ କାଳିଆ ପାଖକୁ ଯିବୁ। ମୁଁ ଯାଉଛି, ମୋର କାମ ସରିଲା, ମୁଁ ହରିଦ୍ୱାର ଚାଲିଯିବି। ସେତିକି କହିଲେ। ମୁଁ ଭାବିଲି, କାଳିଆରେ ତୋର କି ଲୀଳା, ତୁ ଆଜି ମାନେ ସାକ୍ଷାତ ତୁ ଆସି ମୋତେ ଆଜି ବଞ୍ଚେଇ ଦେଇଛୁ। ଆଜି ମୁଁ ଯୋଉଠି ବି ଅଛି, ଯୋଉ ସ୍ଥାନରେ ଅଛି, ତାହାରି ପାଇଁ ଅଛି। ଆଉ ଭଗବାନ ମୋତେ ଭଲରେ ହିଁ ରଖିଛନ୍ତି। ଏବେ ଗଲା ବୁଧବାର ଦିନ ଘରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବସେଇଥିଲି। ମୁଁ ଜାଣିନି ଆଜି ମୁଁ ଆସିବି। ହଠାତ୍ ବାହାରିଲି, ମା କହିଲେ ମୁଁ ଦ୍ୱାରିକା ଯାଇଛି ଆଉ ଗ୍ରହଣ ପଡ଼ିଯିବ, ମୋର ମାନେ ଫଳପ୍ରଦ। ମୁଁ କହିଲି, ଚାଲ ମା ଯିବା, ମାମି ଯିବା ସାଙ୍ଗେ ସାଙ୍ଗେ। ମୋ ସ୍ତ୍ରୀ କହୁଥାଏ, ତମେ ମୋତେ ଛାଡ଼ିକି ଚାଲି ଯାଉଛ, ଅଭିମାନ କରିଥାଏ। ମୁଁ କହିଲି, କ'ଣ କରିବା, ଦେଖ ଜଗା ତ ତା ସ୍ତ୍ରୀକି ଛାଡ଼ିକି, ଲକ୍ଷ୍ମୀ ମାଆଙ୍କୁ ଛାଡ଼ିକି ରଥରେ ଯାଉଛନ୍ତି। ସିଏ କହିଲା, ହଁ, ସତ କଥା, ଜଗା ତ ସେମିତି ଯାଉଛନ୍ତି ସ୍ତ୍ରୀକୁ ଛାଡ଼ିକି, ଆହୁରି 365 ପୁଣି ରଥରେ ବାହାରିକି ଚାଲି ଯାଉଛନ୍ତି। ଅଭିମାନ ସିଏ କରୁଛନ୍ତି, ତାଙ୍କୁ କିଛି ଇଏ ହଉନି, ସେମିତି ତମେ ଛାଡ଼ିଯାଅ, କିନ୍ତୁ ଏତିକି କୁହ କି ମୋତେ ବି ଡୋରି ଲଗାନ୍ତୁ। ମୁଁ କହିଲି ଠିକ୍ ଅଛି, ଛୁଆଙ୍କର ପରୀକ୍ଷା ସରିଲେ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କର ଦର୍ଶନ କରିବା, କିନ୍ତୁ ମୁଁ ପୁରୀ ଯାଇକି ଆସୁଛି, ମୋ ଠାକୁରଙ୍କ ଯତ୍ନ ନେବୁ, ସଞ୍ଜ ସକାଳେ ତାଙ୍କୁ ଧୂପ ଦେବୁ, ଦୀପ ଦେବୁ, ଆଉ ତ ଡୋରି ନିଶ୍ଚୟ ଲାଗିବ, ଜଗନ୍ନାଥ ଯିବେ, ଜଗନ୍ନାଥ ମା ମିଶିକି
ଯେତେବେଳେ ଆପଣ ନିଜର ଅନୁଭୂତି ଭିତରେ କହିଲେ ଯେ ମରିବାକୁ ଯାଉଥିଲେ, ମରିଥାନ୍ତେ, ମହାପ୍ରଭୁ ବଞ୍ଚେଇଲେ, ହେଲେ ବର୍ତ୍ତମାନ ଭଲରେ ରଖିଛନ୍ତି।
ବହୁତ ଭଲରେ
ମରିବା ଲୋକଙ୍କୁ ମହାପ୍ରଭୁ ଭଲରେ ରଖନ୍ତି। ତେଣୁ ଇଚ୍ଛାମୟଙ୍କର ଇଚ୍ଛା ଦେଖନ୍ତୁ କ'ଣ, ଆପଣ ସେତିକି କୋଉଠି ନା କୋଉଠି ପ୍ରଭୁଙ୍କର ପ୍ରତି ବିଶ୍ୱାସ ଥିଲା, ଶ୍ରଦ୍ଧା ଥିଲା ବୋଲି ଆପଣ ଏଇ ପୁରୀରୁ ଜୀବଦାନ ପାଇଛନ୍ତି, ପୁନର୍ଜନ୍ମ ହେଇ ଏଇଲେ କୋଉଠି ଅଛନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ ଜଗନ୍ନାଥଙ୍କ। ମୁଁ ବର୍ତ୍ତମାନ ଗୁଡାରୀ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀରେ। ଆଉ ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ବହୁତ ସେବା କରେ, ମାନେ ବହୁତ ଭକ୍ତି କରେ। ଛୋଟବେଳୁ ଆମର ରଥଯାତ୍ରା ହୋଇଥାଏ, ଯେତେବେଳେ ବେଶ ହୁଏ, ନଅ ବେଶ, ମୁଁ ଟିକେ ଯାଇକି ଲୁଚିକି ଦେଖିଦିଏ। ପୂଜାରୀ ଆମର ଗାଳି କରନ୍ତି, ଏଇ ଏବେ ମୁଁ ମାନେ ଦୀର୍ଘ 37 ବର୍ଷ ପରେ ମୋତେ ଗୋଟେ ମନ୍ଦିରରେ ବି ଗୋଟେ ସେବା ମିଳିଛି, ସୁନାବେଶ କରିବାର ଅପୂର୍ବ ସଭା। ମୁଁ
ଆପଣ ସୁନାବେଶ କରନ୍ତି ମାନେ କ'ଣ କରନ୍ତି?
ଜଗନ୍ନାଥଙ୍କର ସୁନାବେଶ କରେ।
ଆପଣ କ'ଣ କରନ୍ତି? ବେଶ ସୁନା ତିଆରି କରନ୍ତି ନା ସୁନା ବେଶ କରନ୍ତି କ'ଣ?
ବେଶ ନାଇଁ ନାଇଁ, ପିନ୍ଧା ପିନ୍ଧି କରେ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପିନ୍ଧା ପିନ୍ଧି କରେ।
ଆଚ୍ଛା, ଯାହା ହଉ, ଜୟ ଜଗନ୍ନାଥ ଟିଭି ଏତେ ଯଦି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭାବ ବିଶ୍ୱାସ ରଖିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସବୁଦିନ ଦେଖେ ସଞ୍ଜ ସକାଳେ
ଧନ୍ୟବାଦ ଦେବା ଆପଣଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ମାଧ୍ୟମରେ ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ବଖାଣି ବସନ୍ତି, ଆମେ କେବଳ ପ୍ରଭୁଙ୍କୁ ହିଁ ଅନୁଭବ କରିଥାଉ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କାନନବାଳା ଶ୍ରୀଚନ୍ଦନ ରାୟ, ଢେଙ୍କାନାଳ ଜିଲ୍ଲା ଶରଣ ଗ୍ରାମ ଆସିଛି।
ଭକ୍ତଙ୍କୁ ଦେଖନ୍ତି, ଭକ୍ତ କେମିତି ଅନୁଭୂତି କୁହନ୍ତି ନା, ତେଣୁକରି ଆପଣଙ୍କର ଆଜି ପ୍ରଭୁ ସୁଯୋଗ ଦିଅନ୍ତୁ କି ଆପଣଙ୍କର ଆଗ୍ରହ ଆସୁ, କ'ଣ ଅନୁଭୂତି ଟିକେ କୁହନ୍ତୁ ଆପଣ।
ଅନୁଭୂତି ମୋ ପୁତୁରା ପାଇଁକା। ସେ ବହୁତ ଇଣ୍ଟରଭ୍ୟୁ ଦେଇ ଦେଇକା ହାରି ଯାଉଥିଲା। ତାପରେ ଭାଉଜ ଫୋନ୍ କରି କହିଲେ, କାନନ ଆଉ ଲକି କହୁଛି ଆତ୍ମହତ୍ୟା କରିଦେବ। ସେଠୁ ମୁଁ କହିଲି କ'ଣ ପାଇଁ? ନା ତାର ସର୍ଭିସ୍ ହେଇପାରୁନି ଆଉ ସବୁଥରେ ଫେଲ୍ ମାରୁଛି। ସେଠୁ ମୁଁ ସବୁବେଳେ ପତାକା ଲାଗି ଦେଖେ, ଆପଣଙ୍କ କଥା ବି ଶୁଣେ, ଆପଣଙ୍କ ଗୁରୁ ବୋଲି ମାନେ। ସେଠୁ ମୁଁ କହିଲି, ପ୍ରଭୁ ହେ ପତିତ ପାବନ ନାରାୟଣ, ମୋ ଲକିକି କୂଳରେ ପ୍ରଭୁ ଲଗେଇ ଦିଅ, ସେ ଏତେ ବଡ଼ ଡିସାଇଡ଼ ନେଇଯାଉଛି ଆତ୍ମହତ୍ୟା କରିଦେବ ବୋଲି। ଆଜିକାଲି ତ ମୋବାଇଲରେ ଛୁଆ ଯାହା ବି ଦେଖିଲେ ତାହା ବି କରି ପକାଉଛନ୍ତି। ପ୍ରଭୁ ମୋ ଡାକ ଶୁଣିଛନ୍ତି, ମୋ ଜଗା କାଳିଆ ମୋ ଜଗନ୍ନାଥ ଶୁଣିଛନ୍ତି, ତାର ସର୍ଭିସ୍ ହେଇଗଲା। ତାପରେ ମନ ତାର ଖାଲି ଅସ୍ଥିର ହେଲା ଟ୍ରେନିଂରେ। କହିଲା ମୁଁ ରହିବିନି, ମୁଁ ପଳେଇବି ଘରକୁ, ମୁଁ ପଳେଇବି। ମୁଁ କହିଲି ଜଗନ୍ନାଥ ଦୟା କଲ, ତା ମନ ଅସ୍ଥିର ହେଉଛି ପ୍ରଭୁ, ତାକୁ ସ୍ଥିର କର, ତୁମେ କରୁଣା କୃପା ଦୟା କର, କରୁଣାମୟ ହରି ଦୀନବନ୍ଧୁ ଦଇତାରି ଦୁଃଖ ଫେଡ଼ ତାହାରି। ପ୍ରଭୁ ତାକୁ ଦୟା କର, କରୁଣା କର।
ଯେତେବେଳେ କରୁଣାକରଙ୍କର କରୁଣା ଆପଣ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦୀନବନ୍ଧୁ ଦଇତାରି ତାକୁ କରୁଣା କରନ୍ତୁ। ଇଏ ପୁତୁରା, ପୁତୁରା ପାଇଁ ଶୁଣନ୍ତୁ, ମୁଁ କ'ଣ ପୁଅ ଆପଣଙ୍କର କ'ଣ କରେ?
ପୁଅ ନୁହଁ, ସେ ପୁତୁରା, ଭାଇର ପୁଅ।
ବୁଝିଲି ଯେ ଆପଣଙ୍କ ପୁଅ
ମୋ ପୁଅ ଅଛି କମ୍ପାନୀରେ ଚାକିରି କରୁଛି।
ଯାହା ହଉ, ଘରର କୌଣସି ସଦସ୍ୟ ପୁଅ ପୁତୁରାଙ୍କ ପାଇଁ ଗୋଟେ ଆପଣ ଅନୁଭବ ପାଇଛନ୍ତି, ଡାକିଛନ୍ତି ଜଗନ୍ନାଥଙ୍କୁ, ସେଇଠି ଆପଣଙ୍କର ବିଶ୍ୱାସ ବଢ଼ିଛି, ସେଇଟା ବଡ଼ କଥା। ଚାକିରିଟିଏ ପାଇବା ସେଇ ପ୍ରଭୁଙ୍କର ଦୟା କୃପାରୁ ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆପଣଙ୍କର ବିଶ୍ୱାସ ବଢ଼ିବା ସହିତ ପୁତୁରାର ମଧ୍ୟ ବିଶ୍ୱାସ ବଢ଼ିଯିବ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ଟାଇମ୍ ସକାଳ ରାତି 4ଟାରୁ ମୁଁ ଉଠେ, ଆଗ ଫାଷ୍ଟ ଜୟ ଜଗନ୍ନାଥ ବି ଲେଖେ, ସବୁ ଯେତେ ଜଗନ୍ନାଥଙ୍କ ମନ୍ଦିରର ଯେତେ ପ୍ରୋଗ୍ରାମ ସବୁ ଦେଖେ। ଆପଣଙ୍କୁ ମୋର ଗୁରୁ ବୋଲି ଭାବିଛି, ଆପଣଙ୍କ କଥା ମୋ ପାଇଁ ମହାନ, ଆପଣ ହିଁ ମୋ ମାର୍ଗଦର୍ଶକ ଦେଖେଇଛନ୍ତି। ମୋ ସ୍ୱାମୀଙ୍କର ବି ଅଣ୍ଟା ପେନ୍ ଏବେ କହିକି ଯାଇଛନ୍ତି ଅନୁଭୂତି ସିଏ।
ହଉ, ଗୋଟିଏ ତ ଅନୁଭୂତି କହିଥିଲେ, ଆଉ ପୁଣି କ'ଣ ସେଗୁଡ଼ା କହିବେ?
ନାଇଁ, ତିନୋଟି ଅନୁଭୂତି ଅଛି କହିକି ସାରିଲି।
ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ଗୋଟେ।
ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ଆଣନ୍ତି, ଆପଣଙ୍କ ପାଇଁ ଏଇ ସ୍ଥାନକୁ ଖୋଜିଥାନ୍ତି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭବ ଅନୁଭୂତି ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ମମତା ମଲ୍ଲିକ, ମୁଁ ବରଗଡ଼ରୁ ଆସିଛି।
କୋଉଦିନ ଆସି ପହଞ୍ଚିଲେ ପୁରୀରେ?
କାଲି ବହୁତ କଷ୍ଟରେ ଆସିକି ପହଞ୍ଚିଛୁ। ଟ୍ରେନ୍ ବି ମାନେ ଫେଲ୍, ବାରମ୍ବାର ଫେଲ୍ ହେଉଥିଲୁ ଟ୍ରେନ୍।
ଆଉ କାଲି ପହଞ୍ଚିଲୁ 10:30 ରାତିରେ ଆସିକି ପହଞ୍ଚି ଜଗା ବି ଦର୍ଶନ କରିନି। ମୁଁ ଆଗ ଅନୁଭୂତି କହିବି, ତାପରେ ମନ୍ଦିର ଭିତରକୁ ଯିବି ବୋଲି।
ସମସ୍ତେ ଆସନ୍ତି ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଅନୁଭୂତି କୁହନ୍ତି। ଅନୁଭବ ପାଇଲେ ସିନା ଅନୁଭୂତି କହିବେ ନା। ଇଏ ଆପଣଙ୍କର ଅତୀତର ଅନୁଭବ ରଖିଛନ୍ତି ନେଇକି, ଭଲ କଥା। ଏମିତି ବି ଭକ୍ତ ଅଛନ୍ତି, କହିକି ମୁଁ ଯିବି ଅନୁଭୂତି। କ'ଣ ହେଲା ସେ ଦିନ ଆପଣଙ୍କର?
ଡିସେମ୍ବର 25 ତାରିଖ, ଏବେ ଜାନୁଆରୀ ମାନେ 25 ତାରିଖ ରାତିରେ 2026ର ଆମେ ଯାଇଥିଲୁ ଗୋଟେ ନିର୍ବନ୍ଧ ଘର ଯାଇଥିଲୁ। ବଡ଼ମ୍ବା ଆମର ଅଛି, ବଡ଼ମ୍ବା ସିଂହନାଥ ପୀଠ ଯାଇଥିଲୁ। ନିର୍ବନ୍ଧ ଘର ସାରିକି ରାତିରେ ଯେତେ ସମସ୍ତେ ମନା କଲେ ଯାଅନି ଯାଅନି ବୋଲି, ଆମେ ଅମାନିଆ ହେଇକି ପଳେଇ ଆସିଲୁ। ଆମେ ଗାଡ଼ି ଭିତରେ କାର୍ ଧରିକି ଯାଇଥିଲୁ, ସମସ୍ତେ ଆସୁଥିଲୁ। ବାଟରେ ମାନେ ଶୋଇପଡ଼ିଲୁ, ସମସ୍ତେ ଶୋଇପଡ଼ିଲୁ। ଯିଏ ଚଲାଉଥିଲେ ଗାଡ଼ିଟା ସେ ମୋର ଦିଅର, ସିଏ ତାଙ୍କ ଆଖି ବି ଲାଗିଗଲା ଯେ ଏତେ ଜୋର ଆକ୍ସିଡେଣ୍ଟ ହେଲୁ। ଭଗବାନଙ୍କ ନାଁ ତୁଣ୍ଡରେ ପଳେଇ ଆସିଲା, ହେ ଭଗବାନ ବୋଲି ମାନେ ଆକୁଳ ମନରେ ଡାକିଲୁ। ଏବେ ବି ଦେହ ଶୀତେଇ ଯାଉଛି। ମାନେ ଭଗବାନ ନଥିଲେ ଆମର ପ୍ରାଣ ବି ନଥାନ୍ତା। ଆମେ ଯେତେ ବି ଜଣ ଥିଲୁ ଆଘାତ ହେଇଛୁ, ମାନେ ରକ୍ତ ବି କାହାରି ବାହାରିନି, ବାକି ସବୁ ଠିକ୍ ଭଲରେ ଇଏ ହେଲା। ଗାଡ଼ି ପଛେ ଖରାପ ହେଇଗଲା, ଆମ କାହାରି କିଛି ବି କ୍ଷତି ହେଲାନି। ସେଇଟା ମୋର ଅନୁଭୂତି। ଆଉ
ସେଇଟା ଅନୁଭୂତି, ବଡ଼ ଅନୁଭୂତିଟିଏ ରଖିଥିଲେ। ଭୟ ଲାଗିଲାନି ଯେତେବେଳେ ଦୁର୍ଘଟଣା ସ୍ଥଳରେ ଆପଣ ଜାଣିଲେ ଯେ ସୁରକ୍ଷିତ ରହିଛନ୍ତି, ମହାପ୍ରଭୁଙ୍କ ପାଇଁ ସୁରକ୍ଷିତ ରହିଛନ୍ତି, ତାପରେ ବି ଗୋଟେ ଭୟ ଆସେ ମନରେ?
ବହୁତ ଭୟ ଆସେ, ମାନେ ଇଚ୍ଛା ହୁଏ ଯେ ମୁଁ ରାତିରେ କୁଆଡ଼େ ଯିବିନି। କାଲି ବି ଟ୍ରେନରେ ଆସୁଥିଲି, କାଳେ କ'ଣ ହବ କି କ'ଣ। ମୁଁ କହିଲି ତୁ ସାହା ଭରସା, ତୁ ତ ଏକା ଅଛୁ ନା, ଆଉ କାହାକୁ ଡରିବୁ? ତୁ ମାରିବୁ, ତୁ ତାରିବୁ, ତୁ ଇଏ ସବୁ।
ପ୍ରକୃତରେ ଗୋଟିଏ ଦୁର୍ଘଟଣା ହେଇଗଲେ ମନ ଭିତରେ ସେ ଭୟ ସବୁବେଳେ ରହେ, ବାହାରକୁ କୁଆଡ଼େ ଗଲେ। କିନ୍ତୁ ସେ ଭୟ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇକି ମହାପ୍ରଭୁଙ୍କୁ ଡାକିକି ଯାଇଛି, ସିଏ ଭଲ କଥା। କିନ୍ତୁ ଆଉ ଗୋଟେ ଜୀବନରେ ଇଏ ତ ଗୋଟିଏ ଅନୁଭୂତିରେ ସୀମିତ ନଥିବ, ଆଉ ଗୋଟିଏ ଅନୁଭୂତି ଅଛି କି ଆପଣଙ୍କର?
ଅନୁଭୂତି ତ ବହୁତ ଅଛି। ବାକି ମୁଁ ବରଗଡ଼ ଆମ ଘର, ତ ମୁଁ ଯେତେବେଳେ ବି ଇଚ୍ଛା କରେ, ମାନେ ନୁହେଁ ଯେ ମୁଁ 6 ମାସ ବର୍ଷେ 2 ମାସରେ ବି ମାନେ ଇଏ କହିବି, ଜଗା ଓ ତୋ କଥା କ'ଣ ମୋର ମନେ ପଡ଼ୁନି? ତୋ କଥା ତ ମୋର ମନେ ପଡ଼ୁଛି, ତୁ ମୋତେ ଖୋଜୁନୁ, ମୁଁ ତୋତେ ଖୋଜୁଛି। ମୁଁ କ'ଣ ତୋତେ ଦେଖିପାରିବିନି? ତୋ ପାଖକୁ ଯାଇପାରିବିନି? 4 ଦିନ ହେଇନଥିବ ମୁଁ ପୁରୀରେ। ସେଇଟା ମୋର ବହୁତ ବଡ଼ ଭାଗ୍ୟ, ସୌଭାଗ୍ୟ।
ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ଭାବରେ ରଖିଛନ୍ତି। ଗଳାରେ ଇଏ ତୁଳସୀ ମାଳି ନା କ'ଣ ପିନ୍ଧିଛନ୍ତି?
ତୁଳସୀ ମାଳି, ତୁଳସୀ ମାଳି।
କାହିଁକି ଏମିତି ହଠାତ୍ ପରିବର୍ତ୍ତନ? ସଂସାର ଭିତରେ ରହି ମୁଁ ତୁଳସୀ ମାଳିଟିଏ ପିନ୍ଧିବି? ବର୍ତ୍ତମାନ ଆଜିକାଲି କିଏ କେତେ ସୁନା ଗହଣା ପିନ୍ଧିକି ହାର ମାଳ ସବୁ ପିନ୍ଧିବା କଥା, ଆପଣ ତୁଳସୀର ମାଳ ପ୍ରତି ଏତେ ସ୍ପୃହା ଶ୍ରଦ୍ଧା, ଏ ପରିବର୍ତ୍ତନର ଧାରା କାହା ପାଇଁକି?
ଜଗା ପାଇଁ। ମିଛ ମାୟା ପରା ଏ ସଂସାର ଭରା, ସିଏ ଏକା ସବୁ ଆଜି ଅଛି କାଲିକି ନାହିଁ। ମାନେ ସବୁବେଳେ ତ ସବୁ ଖାଉଛେ ପିଉଛେ, ଦୀପଦ ଭଗବାନଙ୍କୁ ବି ମାନେ ସ୍ମରଣା କରିକି ଇଏ କଲେ ଦିନ ଭଲ କଟେ। ସବୁ ସିଏ ଦେବ ସିଏ ନେବ। ମୋର କିଛି ନଥିଲା, ତା ଦୟାରୁ ଆଜି ବହୁତ ଭଲରେ ଅଛି। ଖାଲି ମୋ ପିଲା ଟିକେ ମଣିଷ ହୁଅନ୍ତୁ, ଏତିକି ମୁଁ ଡାକୁଛି କାଳିଆକୁ। ମୋ ପିଲାମାନେ ଟିକେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ତା ପାଦରେ ମୋ ଜୀବନ ଯାଉ, ଆଉ କିଛି।
ପିଲାମାନେ ମଣିଷ ହେଇଗଲେ ଆଉ କ'ଣ ଦରକାର କି? ଆପଣ ସବୁ ମାଗୁଛନ୍ତି, ଇଆଡ଼େ କହୁଛନ୍ତି ମୁଁ କିଛି ମାଗିବିନି, କିନ୍ତୁ ମୁଁ କିଛି ମାଗିବିନି କାଳିଆକୁ, ପ୍ରଭୁ ମୋ ପିଲାମାନେ ଖାଲି ଟିକେ ମଣିଷ ହେଇଯାଆନ୍ତୁ। ଗୋଟେ ମାଆର ଚିନ୍ତା ପିଲାର, ଆଉ କ'ଣ ଚିନ୍ତା କି? ସମ୍ପୂର୍ଣ୍ଣ ସମର୍ପିତ କେବେ ହେଇଛନ୍ତି? ଏମିତି ତୁଣ୍ଡରେ ଗୋଟେ ଥିବ, ମୁଣ୍ଡରେ ଗୋଟେ ଥିବ, ପିଣ୍ଡରେ ଗୋଟେ ଥିବ, ତା ହେଇନଥିବ। ତୁଣ୍ଡ ମୁଣ୍ଡ ପିଣ୍ଡ ଗୋଟିଏ ହେଇଥିବ, କେବେ ହେଇଛି ଆପଣଙ୍କର?
ହଁ, ହେଇଛି।
କେବେ ହେଇଛି?
ଯେତେବେଳେ ମୁଁ ସୁନାବେଶ ଦେଖିବାକୁ ଆସେ, ମଲେ ମରିବି ଜିଇଲେ ଯିବି, ତୁ ଅଛୁ ମୁଁ ଦେଖିବି ଆଉ ଯିବି, ନହେଲେ ଯିବାର ନାହିଁ। ମୁଁ ହର ବର୍ଷ ବାହୁଡ଼ାରେ ମାନେ ପଳେଇ ଆସେ, 4 ଦିନ 5 ଦିନ ରୁହେ, ସବୁ ତାର ଦର୍ଶନ କରେ ଯାଏ। ଲୋକ କହନ୍ତି ମୁଁ ଅଣନିଶ୍ୱାସୀ ହେଇଗଲି, ଇଏ ହେଇଗଲି। ନାଇଁ, ମୁଁ ନାଇଁ ଅଣନିଶ୍ୱାସୀ କ'ଣ ହେଲା, ତୋ ଦ୍ୱାରା ମୋର ଜୀବନ ଯିବ ତ ଯାଉ, ମୋର କିଛି ଦରକାର ନାହିଁ, ତୁ ହିଁ ମୋର ସବୁ କିଛି। ତୁ ମୋତେ ତତେ ଦେଖିବା ଲାଗି ମୁଁ କେତେ ଦୂରରୁ ଆସିଛି, ତତେ ନ ଦେଖି ମୁଁ ଚାଲିଯିବି? ନାଇଁ, ହେଇପାରିବନି। ମାର ତାର ଯାହା ବି କର, ମୁଁ ତତେ ଦର୍ଶନ ହିଁ କରିବି, ଏତିକି ମୋର ସବୁ।
ସେଇ ଗୋଟିଏ ଦିନ ଆପଣ ସମର୍ପିତ ହେଇଥିଲେ, ଆଉ ସବୁଦିନ ସମର୍ପିତ ହେଇନାହାନ୍ତି?
ନାଇଁ, ମୁଁ ସକାଳୁ ଉଠିଲେ ମାନେ ମୋର ଜଗନ୍ନାଥ ଚ୍ୟାନେଲ, ମୁହଁ ନ ଧୁଏ ଆଗ ମୋର ଜଗନ୍ନାଥ ଚ୍ୟାନେଲ ଲାଗିବ, ମୁଁ ଦେଖିବି ଭଗବାନଙ୍କୁ। ତ ସବୁବେଳେ ମନରେ ଆତ୍ମାରେ ସବୁବେଳେ ଯୁଆଡ଼େ ଗଲେ ବି ତାଙ୍କୁ ଡାକୁଛି, ଆଉ କ'ଣ ଇଏ।
ପ୍ରକୃତରେ ମନୁଆ ଠାକୁର ମନରେ ତାଙ୍କୁ ଡାକିବା, ମନରେ ରଖିବା, ହୃଦୟରେ ତାଙ୍କୁ ରଖିଲେ ହିଁ ତାଙ୍କର ସତ୍ତା, ତାଙ୍କର ଅନୁଭବ, ତାଙ୍କର କୃପା ସବୁ ପାଇବା। ହୃଦୟରେ ରଖିବା ପାଇଁ ମନରେ ରଖିପାରିବେ। ମନ ତ ଏତେ ଚଞ୍ଚଳ, ମନକୁ କେହି ସ୍ଥିର କରିନାହାନ୍ତି। ଆପଣଙ୍କ ମନ ଭିତରେ ସର୍ବଦା କେମିତି ପ୍ରଭୁ ରହୁଛନ୍ତି, କେଉଁ ମାର୍ଗରେ କ'ଣ କରୁଛନ୍ତି ଯେ ପ୍ରଭୁ ଆପଣ ଆଉ ମନ କୁଆଡ଼େ ଯାଉନି, କେବଳ ଜଗନ୍ନାଥଙ୍କ ପାଖରେ ରହୁଛି?
ମୁଁ ସବୁବେଳେ ନାମ କୀର୍ତ୍ତନ ମୋର ମନ। ସନ୍ଧ୍ୟା ହେବ ମାତ୍ରକେ ମୁଁ ମାନେ 3-4 କିଲୋମିଟର ପୁଅମାନଙ୍କୁ କହିବି ଚାଲ ତ୍ରିନାଥ ମନ୍ଦିର ଆମର କୀର୍ତ୍ତନ ହେଉଛି, ମୁଁ ସେଠିକି ଯିବି, ଭଗବାନଙ୍କ ନାମ ମୁଁ 2 ଘଣ୍ଟା ଜପିକି ଆସିବି, ସେତିକି ମୋତେ ଇଏ। ପୁଅମାନେ ଗାଳି କରୁଥିବେ, ଯାହା ବି କରନ୍ତୁ, ଲେକିନ୍ ମୁଁ ଯିବି, ମୋତେ ନେଇକି ଛାଡ଼। ମାନେ ମୁଁ ଯାଏ, ଭଗବାନଙ୍କ ନାମ କୀର୍ତ୍ତନ କରେ, ଆସେ। ମୁଁ କୀର୍ତ୍ତନ ଭକ୍ତ। ମୁଁ ମାନେ କୀର୍ତ୍ତନ ପାଖକୁ ଯାଉନଥିଲି, ମୋର ବହୁତ ମନ ଥିଲା। ପୁଅମାନେ ବି ମନା କରୁଥିଲେ, ନାଇଁ ତୁ ଯାଆନି, ତୋର କ'ଣ ବୟସ ହେଲାଣି, ଯିବୁ ଆଉ ତୁ ମାନେ ଯାଆନି ବୋଲି। ମୁଁ କହିଲି ନାଇଁ, ଭଗବାନଙ୍କ ନାମ ଧରିଲେ ତମେ କ'ଣ ଜାଣିଛ, ପିଲା ଅଛ, କାଲି ଯେତେବେଳେ ମୋ ବୟସର ହେବ ତମେ ବୁଝିବ ଭଗବାନଙ୍କର ପ୍ରେମ କ'ଣ, ଇଏ କ'ଣ। ଆଉ ଗୋଟେ ମୋର ମାନେ ଇଏ ଯେ ମାନେ ମୁଁ ରଙ୍ଗ ଖେଳିବି ଜଗା ସାଙ୍ଗରେ ବୋଲି ଆସିଛି, ଲେକିନ୍ କେତେବେଳେ ସେ ରଙ୍ଗ ଖେଳା ହେବ କ'ଣ ହେବ ମୁଁ ଜାଣିନି। ମୁଁ କାଳିଆ କହିକିରି ଆଇଥିଲି, ତୋ ସାଙ୍ଗରେ ମୁଁ ରଙ୍ଗ ଖେଳିବି, ହୋଲି ଖେଳିବି ଆଉ ଆସିବି ବୋଲି କହିଥିଲି। ସେ ଟାଇମ୍ କେତେବେଳେ ହେବ କ'ଣ ମୁଁ ଜାଣିନି।
ପ୍ରକୃତରେ ଅନୁଭବ ଭିତରେ ଆପଣ ଯେଉଁ ଅନୁଭବ ଅନୁଭୂତିର କଥା କହୁଛନ୍ତି, ବାସ୍ତବରେ ସେମିତି ଜଗନ୍ନାଥଙ୍କୁ ପ୍ରେମ କରିବା, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ହେବା, ସମର୍ପିତ ହେବା ଦ୍ୱାରା ଆପଣ କହୁଛନ୍ତି ସବୁକିଛି ପାଇଛନ୍ତି। ମୂଳ ମନ୍ତ୍ର ହେଉଛି ଆପଣଙ୍କର ନାମ ପ୍ରତି ଏତେ ଦୁର୍ବଳତା ରହିଛି, ଯେଉଁଠି ନାମ ସଂକୀର୍ତ୍ତନ ହେଲା ସେଠି ଉପସ୍ଥିତ ରହିବେ, ଯେଉଁଠି ସମୟ ମିଳିଲା ସେଠି ତୁଣ୍ଡରେ ଆପଣ ହୃଦୟ ଭିତରେ ମନ ଭିତରେ ନାମ ଜପ କରୁଛନ୍ତି ବୋଲି ଯେଉଁ ମନକୁ ନିୟନ୍ତ୍ରଣ କରିପାରିବା ନାହିଁ, କେବଳ ନାମ ଦ୍ୱାରା ମନ ନିୟନ୍ତ୍ରଣ ହେବ।
ହଁ, ମୋର ହେଉଛି ସେଆଡ଼େ କୀର୍ତ୍ତନ ବି ହେଉଛି, ସେଠି ମୁଁ ଠିଆ ହେଇକି ସେମାନେ ଗାଉଛନ୍ତି, ମୁଁ ବି ଗାଉଛି। ସବୁବେଳେ ମୋର ଗୀତ ଚାଲିଥାଏ, କୀର୍ତ୍ତନ, ଭଗବାନଙ୍କ ନାମ ଗୀତ ମୋର ସବୁବେଳେ ତୁଣ୍ଡରେ ଥାଏ। ମୁଁ ଗାଉଥାଏ, କୀର୍ତ୍ତନ କରେ, ଭଗବାନଙ୍କୁ ଡାକେ, ସକାଳୁ ଉଠିଲେ ପୂଜା ପୂଜି ସବୁ କରେ। ଭଗବାନ ଏତିକି ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମିଛ ମାୟା ଭରା ଏ ସଂସାର ପରା, ଧର୍ମ ଥିଲେ ଏକା ତୁ ହିଁ ଏକା ସାହାରି ଜଗା। ଆଉ ମାନେ ସମସ୍ତଙ୍କୁ ଭଲରେ ରଖ। ଆଉ ମୋର କିଛି କହିବା ନାହିଁ। ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ସକାଳୁ ଉଠୁ ଉଠୁ 4ଟାରେ ଉଠେ, 4:30ରେ, 5ଟାରେ, ଯେତେବେଳେ ବି ଉଠିବି ଆଗ ମୁହଁ ନ ଧୋଇକି ମୁଁ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ମୋ ଦିନ ଆରମ୍ଭ। ତାପରେ ପୂଜା କରିବି, ମା ମଙ୍ଗଳାଙ୍କୁ ଦର୍ଶନ କରିବି। ତା
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ସମସ୍ତେ କହୁଛେ, ବାଟ ଖୋଜୁଛେ, ସତ ମାର୍ଗ ପ୍ରଭୁ ଦିଅନ୍ତି, କାରଣ ମାର୍ଗ ନିର୍ଦ୍ଦେଶକ ପଥ ପ୍ରଦର୍ଶକ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ମାଧ୍ୟମରେ କେତେବେଳେ କହିଦିଅନ୍ତି। ତେଣୁ କହିଲେ ମନକୁ କୁହନ୍ତି ସମସ୍ତେ ଯେ ମନକୁ ନିୟନ୍ତ୍ରଣ କରିପାରିବା ନାହିଁ, ମନକୁ କେହି ଆୟତ୍ତ କରିପାରିବେ ନାହିଁ। କିନ୍ତୁ ସେଇ ଭକ୍ତ କୁହନ୍ତି ଏ ମନକୁ ଆୟତ୍ତ କରିବାକୁ ହେଲେ, ଏ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ସରଳ ସହଜ ଉପାୟ ହେଉଛି ଗୋଟିଏ ନାମ, ସେ ଜଗନ୍ନାଥଙ୍କ ନାମ। ଯେ ଅହରହ ନିତ୍ୟ ପ୍ରଭୁଙ୍କର ଜଗନ୍ନାଥଙ୍କ ନାମକୁ ସେ ତୁଣ୍ଡରେ ଧରୁଥାଏ, ତାର ଚଞ୍ଚଳିତ ମନ ନିଶ୍ଚିତ ଭାବରେ ସ୍ଥିର ରହିବ, ସେ ମନ କୁଆଡ଼େ ଯିବନି, ମନ ସହିତ ସିଏ ଯାଇଥିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମନ ଇନ୍ଦ୍ରିୟକୁ ଆୟତ୍ତ କରିବା କେମିତି ନା ପ୍ରଭୁଙ୍କ ଶରଣାପନ୍ନ ଶରଣାଗତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ପଙ୍କଜ କୁମାର ଦାସ, ବାଲେଶ୍ୱର ଘର, କଟକରୁ ଆସିଛି। ମୁଁ
ପଙ୍କଜ କୁମାର ଦାସ, ବାଲେଶ୍ୱର ଘର, କଟକରୁ ଆସିଛି। କେମିତି ଗୋଟେ ଲାଗିଲା?
କଟକ ଟିଚର ଅଛି।
ହଁ ଯେ ବାଲେଶ୍ୱର ଘର, କଟକରୁ ଆସିଛି, ତାମାନେ କଟକରେ ଆପଣ ରହୁଛନ୍ତି।
କଟକରେ ରହୁଛି ଆଜ୍ଞା, କଟକରେ ରହୁଛି।
ଆପଣ ବାଲେଶ୍ୱରିଆ କହିବେ ନା କଟକିଆ କହିବେ?
ମିଶାମିଶି ଅଛି।
ମିଶାମିଶି ହବନି, ମିଶାମିଶି ହେଲେ ଗୋଳମାଳିଆ ରହିବ। ଗୋଟିଏ କୁହନ୍ତୁ, ବାଲେଶ୍ୱରିଆ କହିବେ ନା କଟକିଆ କହିବେ?
ଯୋଉଟା କଟକରେ ଅଛି କଟକରେ କହିବି। ଆଉ
ନାଇଁ, ଇଏ ଆପଣ ହବନି।
ମୁଁ ପ୍ରାଇମାରୀ ଟିଚର ଅଛି, ତେଣୁ ଶିକ୍ଷକ କହିବି। ଆଉ
ସେ ଶିକ୍ଷକ ଅଛନ୍ତି, କହିବେ ଭଲ କଥା। ଯିଏ ଜନ୍ମ ମାଟିକି ନେଇ ଗର୍ବିତ ଗର୍ବ ଅନୁଭବ କରେ, ଆପଣ ଖୋଦ କହିଥାନ୍ତେ ମୁଁ ବାଲେଶ୍ୱର ଜନ୍ମ ମାନେ ମୁଁ ବାଲେଶ୍ୱରିଆ,
ଠିକ୍ ଅଛି, ମୁଁ ବାଲେଶ୍ୱର ଅଛି।
ଏଇଲେ କହିଦେଲେ ମୁଁ ବାଲେଶ୍ୱରିଆ, ମୁଁ କହିଲି କ'ଣ ନା ମୁଁ କଟକିଆ।
ହଁ, ମୁଁ କହିବି ବାଲେଶ୍ୱର
ଏଇଠି ତ ଆପଣ ଗଲା ଆଉ ଜନ୍ମସ୍ଥାନକୁ କାହିଁ ରୁହନ୍ତୁ, ଯିଏ ଯୋଉଠି ରହିବା ସେଠି ଭଗବାନଙ୍କୁ ଯୋଉଠି କର୍ମ ସେଠି ରହିବା, କିନ୍ତୁ ଜନ୍ମସ୍ଥାନକୁ ଯୋଉ
ଆଜ୍ଞା। କେବେ ଭୁଲିବା ନାହିଁ, କେବେ ଭୁଲିବା ନାହିଁ ଜନ୍ମସ୍ଥାନକୁ। ଦିନେ ନା ଦିନେ ସେ ଗାଁ ମାଟିକୁ ଫେରିବା। ଗାଁ ମାଟି ସବୁଠୁ ଭଲ, ଗାଁ ମାଟି ସବୁଠୁ ସୁନ୍ଦର।
ଆପଣ ସବୁ କହୁଛନ୍ତି, ଟିକିଏ ପୂର୍ବରୁ କହିଲେ ମୁଁ କଟକିଆ,
ନା ନା, ମୁଁ କଟକରେ ଟିଚର କରୁଛି, କଟକରେ ରହୁଛି, ତେଣୁ ଅଛି ଠିକ୍।
କଟକରେ ରହିଲେ ବି ଆପଣ ବାଲେଶ୍ୱର କହିବେ।
ବାଲେଶ୍ୱର
ହଉ, କ'ଣ କରନ୍ତି?
ଟିଚର ଅଛି, ମୁଁ ପ୍ରାଇମେରୀ ସ୍କୁଲ ଟିଚର ଅଛି।
ଯାହା ହଉ, ଏବେ ଯିବା ଅନୁଭୂତିକି।
ଆଜ୍ଞା ଆଜ୍ଞା
କ'ଣ ଅନୁଭବ ଦିନ ରହିଥିଲା, କେମିତି କ'ଣ ପାଇଲେ ଜଗନ୍ନାଥଙ୍କୁ ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା। ମୁଁ ପ୍ରାଇମାରୀ ଶିକ୍ଷକ ଅଛି। ଆମ ସରକାର ଯେତେବେଳେ ଘୋଷଣା କଲେ ଯେ ସବୁ ଟିଚରମାନଙ୍କୁ OTET qualify କରିବାକୁ ପଡ଼ିବ 2 ବର୍ଷ ଭିତରେ, ତ ମୁଁ ପ୍ରଥମ ଥର ପରୀକ୍ଷା ଦେଲି।
ପରୀକ୍ଷାରେ ମୋର 8 ମାର୍କରେ କଟିଗଲା। ମୋର ମାଇଗ୍ରେନ୍ ଅଛି, ତେଣୁ ଡକ୍ଟର ମୋତେ କହିଛନ୍ତି ଯେଉଁ ରାତି ଅନିଦ୍ରା ରହିବ ନାହିଁ, ମୋବାଇଲ ଦେଖିବ ନାହିଁ, ଭୋକରେ ରହିବ ନାହିଁ। ତେଣୁ ମୁଁ ବହୁତ ପରିଶ୍ରମ କରି ପଢ଼ୁଥିଲି, କିନ୍ତୁ ତାପରେ ମୋର 8 ମାର୍କରେ କଟିଗଲା। ସେକେଣ୍ଡ ଥର ଫର୍ମ ଫିଲ୍ଅପ୍ କଲି, କେବଳ ଜଗନ୍ନାଥଙ୍କ ଉପରେ ଭରସା ରଖି ଫର୍ମ ଫିଲ୍ଅପ୍ କରି କହିଲି, ଯେଉଁ ମୋତେ ତୁମେ ଏତେ ସାହା ହୁଅ, ତୁମେ ପରୀକ୍ଷା ଦେବ, ତୁମେ ପାସ୍ କରେଇବ, ମୁଁ କିଛି ଏଥିରେ କିଛି ଖୋଜି ପାଇବି ନାହିଁ, ମୋର କିଛି ମନେ ରହୁନାହିଁ। ତାଙ୍କର ବହୁତ ଭରସା ରଖିଲି। ମୋ ସହିତ ମୋ ମିସେସ୍ ବି ଠାକୁରକୁ ଡାକିଲେ, ଆଉ ମୋ ଝିଅ ବି, ଟିକି ଝିଅ ବି, ସିଏ ବି ବହୁତ ଠାକୁର ଡାକିଲା। ତାପରେ ପରୀକ୍ଷା ସରିଗଲା ପରେ ମୁଁ ପରୀକ୍ଷା ହଲ୍ରେ ରହିକି କେବଳ ଜୟ ଜଗନ୍ନାଥଙ୍କର ଓଏ ମାର୍କରେ ମୋ ଚିହ୍ନ ମାରିଲି। ଯେଉଁ କୋଶ୍ଚିନ୍ ପଡ଼ିଲା ମୁଁ କେବଳ ଆଖି ବୁଜିକି ମନକୁ କେବଳ ଜୟ ଜଗନ୍ନାଥ କରି ଗୋଲ ବୋଲେଇଲି, ଗୋଲ ବୋଲେଇଲି। ପରୀକ୍ଷା ସରିଗଲା। ପରୀକ୍ଷା ସରିଗଲା ପରେ ଆଣି ଠାକୁରଙ୍କ ପାଖରେ କୋଶ୍ଚିନ୍ ଏବଂ ତାର ଯେଉଁ ରୋଲ୍ ନମ୍ବର ମୁଁ ଠାକୁର ପାଖରେ ଥୋଇଦେଲି, ମହାପ୍ରଭୁଙ୍କ ପାଖରେ ଥୋଇଦେଲି। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଡିକ୍ଲେୟାର ହେଲା, ବୋର୍ଡ଼ ଡିକ୍ଲେୟାର କରିନଥିଲା, ଏମିତି ଡିକ୍ଲେୟାର କଲେ ଯେତେବେଳେ ମୋତେ ଆମ ସାର୍ମାନେ କହିଲେ, ପଙ୍କଜ ସାର୍ ତୁମ ରୋଲ୍ ନମ୍ବର ଆଣ ଦେଖିବା। ମୁଁ କହିଲି ମୁଁ ଏବେ ଦେଖିବି ନାହିଁ, ମୁଁ ମହାପ୍ରଭୁଙ୍କ ପାଖରେ ରଖିଦେଇଛି, ମହାପ୍ରଭୁ ଯାହା କରିବେ। ତାପରେ ମଝିରେ ଥରେ 20 ତାରିଖ ଡିକ୍ଲେୟାର ହେଲା ଯେ OTET result ବାହାରିବ। ମୋ ଦେହ ଖାଲି ଥରୁଥାଏ, ମୁଁ ମହାପ୍ରଭୁରେ ଭରସା ରଖୁଥାଏ, କିନ୍ତୁ ରେଜଲ୍ଟ ବାହାରିଲା ନାହିଁ। ତାପରେ ଏବେ ରିସେଣ୍ଟ ଆମେ 5 ଦିନ ଟ୍ରେନିଂରେ ଥିଲୁ। 2 ଦିନ ଟ୍ରେନିଂ ପରେ ହଠାତ୍ 2ଟା ବେଳକୁ ଡିକ୍ଲେୟାର ହେଲା ଯେ OTET result ବାହାରିଲା। ଆମ 2 ଜଣ ସାର୍ ମୋତେ କହିଲେ, ସାର୍ ତୁମ ରୋଲ୍ ନମ୍ବର କୁହନ୍ତୁ। ମୁଁ କହିଲି ରୋଲ୍ ନମ୍ବର, ମୋ ଦେହ ସେତେବେଳେ ଥରୁଥାଏ, ରୋଲ୍ ନମ୍ବର ମୁଁ ଆସେ ଟିକେ ଘରୁ। ନା ରୋଲ୍ ନମ୍ବର କୁହ। ମୁଁ ନା ମୁଁ ଆସେ ଘରୁ। ସେଠୁ ମୁଁ ଘରକୁ ଆସିଲି, ରୋଲ୍ ନମ୍ବର ଯେହେତୁ ଠାକୁର ପାଖରେ ରଖିଛି, ଆସି ଠାକୁର ପାଖରେ ମୁଣ୍ଡିଆ ମାରି ରୋଲ୍ ନମ୍ବର ବାହାର କରୁଛି। ସେଠୁ ଜଣେ ସାର୍ ଫୋନ୍ କରି କହିଲେ, ସାର୍ ମିଠା ଦିଅନ୍ତୁ। ମୋ ଦେହ ସେଠୁ ଥରୁଛି, କ'ଣ ହେଲା? ନା ମିଠା ଦିଅନ୍ତୁ। ମୁଁ କହିଲି କ'ଣ ହେଲା କୁହନ୍ତୁ। ନା ଦେଖନ୍ତୁ। ମୁଁ କହିଲି କ୍ୱାଲିଫାଇ କରିଛନ୍ତି। ମୁଁ କହିଲି ମୋତେ ବିଶ୍ୱାସ ହୁଏନି, କୁହନ୍ତୁ କ'ଣ ହେଲା, ସତରେ କୁହନ୍ତୁ। ମୁଁ ଏଇଠି କ'ଣ। ସେଇଠୁ ସିଏ କ'ଣ କଲେ ନା ସ୍କ୍ରିନ୍ ସଟ୍ ଛାଡ଼ିଲେ। ସ୍କ୍ରିନ୍ ସଟ୍ ଛାଡ଼ିଲେ, ଦେଖିଲେ ମୁଁ କ୍ୱାଲିଫାଇ କରିଛି। ମୁଁ ସେଇଠି ଠାକୁର ପାଖରେ ଏତେ ପଡ଼ିଗଲି, କାନ୍ଦିଲି, ମାନେ କାନ୍ଦିଲେ, ମାନେ ମୁଁ ଏତେ ବିଶ୍ୱାସ କରି ନ ପାରୁଥିଲି ଯେ ମୁଁ ଫେଲ୍ ହେଇଯିବି ବୋଲି ଠାକୁର ଭରସା ରଖୁଥିଲି। ଠାକୁର ଆଜି ସତରେ ମୋତେ କ୍ୱାଲିଫାଇ କରିଦେଲେ। ସେଇଠୁ ମୋ ଝିଅ ମୋତେ ପଚାରିଲେ, ବାବା କ'ଣ ହେଇଛି, କାନ୍ଦୁଛ କାହିଁକି? ସେଠୁ ତା ମାମୁଁ କହିଲେ ଯେ ପରୀକ୍ଷାରେ ତ ବାବା ପାସ୍ କରିଛନ୍ତି। ମୁଁ ସେଇଠୁ ଏତେ ଏତେ ଠାକୁର ଭରସା କଲି, କାଲି ଆସିଲି, ଆଜି ଅଛି।
ଯେତେବେଳେ ଆପଣ କହୁଛନ୍ତି ବିନା ପରିଶ୍ରମରେ ଆପଣ ଚାକିରି ପାଇଯାଇଛନ୍ତି,
ସେଟା ଆମର 2011 ବ୍ୟାଚ୍, ସେ ତ OTET ନଥିଲା। ଆଜ୍ଞା
ସେତିକିବେଳେ ଆପଣଙ୍କ ସମୟ କଥା କହୁଛନ୍ତି ଯେ ଆମର ଗୋଟିଏ ଅଛି ପିଲାବେଳ କଥା ମନେ ପଡ଼େ, ଯେଉଁମାନେ ପାଠ ପଢ଼ନ୍ତି ପରୀକ୍ଷା ଦିନ କ'ଣ କରିବେ, କଲମ ପୂଜା କରିବେ, ପାଖ ମନ୍ଦିରର ସିନ୍ଦୁର ଏମିତି ମୁଣ୍ଡରେ ଲାଗିବ, ସିନ୍ଦୁର ଟିକେ ପରୀକ୍ଷା ଖାତାରେ ଲାଗିବ, ଏସବୁ ଅଭ୍ୟାସ ଗୋଟେ ରହିଥାଏ।
ଆଜ୍ଞା ଆଜ୍ଞା। ପରୀକ୍ଷା ସରିଗଲେ କଲମ ପାଣି କାଳି ଆଣିକି ଗଛ ମୂଳରେ ଢାଳିବା।
ଆପଣ ତ ସବୁ ଜାଣିଛନ୍ତି ଆଉ।
ମୁଁ ଛୋଟ ପିଲା କରିଛି ସେତେବେଳେ, ଛୋଟ ଥିଲାବେଳେ କରିଛି।
ଛୋଟ ପିଲାବେଳେ କରୁଥିଲେ, ଆପଣ ହେଲେ ଚାକିରି ପାଇଁ ବି ବଡ଼ ହେଲେ ବି କଲେ।
ଆଜ୍ଞା, ନା ଏଟା କରିନାହିଁ।
ଆଉ ଆପଣ ବା କହିଲେ ମୁଁ ଯେତେବେଳେ ଖାଲି ପରୀକ୍ଷା ଦେବାକୁ ଗଲି ମୁଁ ତ କିଛି ଜାଣିନି, କିନ୍ତୁ ଖାଲି ଜଗନ୍ନାଥଙ୍କୁ ଡାକି ମୁଣ୍ଡଳ ବୁଲେଇଲି ଆଉ କ'ଣ,
ଏବେ ତ କାଳି ସରିଯାଇଛି। ଆଜ୍ଞା
କିନ୍ତୁ ଚାକିରି ହେଇଯାଇଛି।
ଆଜ୍ଞା ଆଜ୍ଞା।
ପରିଶ୍ରମ କରିନାହାନ୍ତି,
ନା ପରିଶ୍ରମ କରିଛି, ରାତି ଅନିଦ୍ରା ଡକ୍ଟର କହିବା ମନା କରିବା ପରେ ବି ମୁଁ ରାତି ଅନିଦ୍ରା ପଢ଼ୁଥିଲି। ପଢ଼ିଲା ପରେ ବି କିନ୍ତୁ ମୋର ମାଇଗ୍ରେନ୍ ଅଛି, ବେଶୀ ସମୟ ମାନେ ପଢ଼ିଲେ ମୁଣ୍ଡ ବିନ୍ଧା ହୁଏ ଏବଂ ମନେ ଠିକ୍ସେ ରୁହେ ନାହିଁ। ଯେଉଁଟା ଆସିଛି ଠିକ୍ସେ ମାରିଛି, ଯେଉଁଟା ନ ଆସିଛି ଜଗନ୍ନାଥ କହିକି ଗୋଲ ବୋଲେଇଥିଲି।
ସେଇଟା ହିଁ କର୍ମ କଲେ ଭଗବାନ, କର୍ମ କଲେ ହିଁ ଭଗବାନ ଫଳ ଦେବାକୁ ସେ ହାତ ବଢ଼େଇକି ଦିଅନ୍ତି।
ଆଜ୍ଞା ଆଜ୍ଞା, ମୁଁ ପରିଶ୍ରମ କରିଛି। ଆଜ୍ଞା
ଯେଉଁମାନେ କର୍ମ ନ କରିବେ କଦାପି ସେ ଫଳ ଦେବେନି।
ଆଜ୍ଞା। ନା ପରିଶ୍ରମ କରିଛି, ବହି ପୁରା ସମ୍ପୂର୍ଣ୍ଣ ପଢ଼ିଛି।
ତେଣୁକରି କର୍ମକୁ ଯିଏ ଆଦରି ନେଇଥାଏ ଭଗବାନଙ୍କୁ ଆପଣାର କରିଥାଏ। ହଉ, ଆପଣ ତ କହିଲେ ଜଗନ୍ନାଥଙ୍କ ପାଇଁ ଗୋଟିଏ ଚାକିରିଟିଏ ପାଇଛନ୍ତି, ଏ ଅନୁଭୂତି ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ସକାଳୁ ଉଠିକି ଦେଖେ, ତାପରେ ସ୍କୁଲ ଯାଏ, ସ୍କୁଲ ଆସିଲା ପରେ ସନ୍ଧ୍ୟାବେଳେ ଦେଖେ, ତାପରେ ରାତିରେ ଶୋଇଲା ବେଳେ।
ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଭଗବାନ ଦେଇଛନ୍ତି, ପିଲାମାନଙ୍କୁ ସଂସ୍କାର କରିବେ, ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ପାଖରେ।
ଆଜ୍ଞା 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 ଆଜ୍ଞା।
ଛୋଟ ଛୋଟ ପିଲା ବାପା ମା ମାନେ ବିଶ୍ୱାସରେ ଆପଣଙ୍କ ପାଖରେ ଛାଡ଼ି ଦିଅନ୍ତି।
ଛାଡ଼ିଦିଅନ୍ତି।
ଆପଣ କ'ଣ କରୁଛନ୍ତି?
ମୁଁ ପିଲାମାନଙ୍କୁ ମାନେ ବହୁତ ବହୁତ ଭଲ ଭାବରେ ତାଙ୍କୁ ଶିକ୍ଷା ଦେଉଛି, ବହୁତ ଭଲ ଭାବରେ ତାଙ୍କୁ ଖେଳେଇବା, ତାଙ୍କୁ ପାଠ ପଢ଼େଇବା, ନୀତି ଶିକ୍ଷା ଦେବା, ବହୁତ ବହୁତ ଭଲ। ଏବଂ ପିଲାମାନେ ବହୁତ ମୋତେ ଭଲ ଭଲ ପାଆନ୍ତି, ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇ ଜଗନ୍ନାଥଙ୍କ
ପିଲାମାନଙ୍କ ପ୍ରତି ତାଙ୍କ ମାନସିକ ଭିତରେ ଭକ୍ତିଭାବ ଜାଗ୍ରତ ପାଇଁ, ଭକ୍ତି ମାର୍ଗକୁ ଜଣେଇ ଦେବା ପାଇଁ କ'ଣ କରନ୍ତି?
ତାଙ୍କୁ ଗପ ଶୁଣାଏ, ଠାକୁରଙ୍କ ଗପ, ମହାଭାରତ ଗପ, ରାମାୟଣ ଗପ, ଗପ ମାଧ୍ୟମରେ ତାଙ୍କୁ ଠାକୁରଙ୍କ ବିଷୟରେ କିଛି ଆଧ୍ୟାତ୍ମିକ ତାଙ୍କୁ ଶିଖାଏ। ଆଉ ଗୁରୁ ଦିବସ ଦିନ ଗୁରୁଙ୍କ ବିଷୟରେ, ଯେଉଁ ଆମର ପ୍ରହ୍ଲାଦଙ୍କ ଗୁରୁ ବିଷୟରେ ତାଙ୍କୁ ଶୁଣାଏ, ଆରୁଣୀ ଗପ ଶିଖାଏ ତାଙ୍କୁ।
ପିଲାମାନଙ୍କ ପ୍ରତି ଗୋଟେ ଭକ୍ତିଭାବ ଜାଗ୍ରତ କରିବା ଆମର କର୍ତ୍ତବ୍ୟ ଶିକ୍ଷକମାନଙ୍କର।
ଆଜ୍ଞା ଆଜ୍ଞା
ଯେତେବେଳେ ପିଲା ଯାଉଛନ୍ତି, ପିଲାଙ୍କୁ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପିଲାମାନେ ତ କାର୍ଟୁନ ଦେଖିବାକୁ ଯେମିତି ପ୍ରିୟ, ସେମିତି ତାଙ୍କ ମନ ଭିତରେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କର, ସବୁ କର। କୁହନ୍ତି?
ନାଇଁ, ଟିଭି ଦେଖିବା ପାଇଁ କେବେ କହିନାହିଁ ଯେଉଁ ଜଗନ୍ନାଥ ଟିଭି ଦେଖିବା ପାଇଁ, କିନ୍ତୁ ଠାକୁର ମଧ୍ୟ ତାଙ୍କୁ କହିଛି। କିନ୍ତୁ ଏଥର ଗଲେ ପିଲାଙ୍କୁ କହିବି ଯେ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଯେତିକି ସମୟ ପାରିବେ ଠାକୁରଙ୍କ ପ୍ରତି।
ଟିଭିଟା ମନା କରିବେ, କିନ୍ତୁ ଜୟ ଜଗନ୍ନାଥ ଟିଭି ହେଉଛି ଟିଭି, ତା ଭିତରେ ସମସ୍ତେ କୁହନ୍ତି, ଆପଣମାନେ କୁହନ୍ତି ସେ ଟିଭି ନୁହଁ ତ ଗୋଟେ ମନ୍ଦିର।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ନା ଆପଣଙ୍କ ମତରେ କ'ଣ ସେଇଟା ମନ୍ଦିର ନା ଘର?
ନା ନା, ମନ୍ଦିର, ଯେଉଁଟାକି ମନ୍ଦିର ଆଜି ଆମ ଘରକୁ ଯାଇଛି, ମନ୍ଦିର ଆଜି ଆମ ଘରକୁ ଯାଇଛି, ଆମେ ଘରେ ରହିକି ମନ୍ଦିରର ସବୁ କିଛି ନୀତି ଶିକ୍ଷା ସବୁ ଆମେ ଦେଖିପାରୁଛେ।
ତେଣୁ ଛୋଟ ପିଲାଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବାକୁ କହିଲେ କିଛି କ୍ଷତି ନାହିଁ।
ନା, ଆଜି କହିବି, କାଲି ଗୁରୁବାର ସ୍କୁଲ ଖୋଲିଲେ ମୁଁ ପିଲାଙ୍କୁ କହିବି ଜଗନ୍ନାଥ ଟିଭି ଦେଖ, ଠାକୁରଙ୍କୁ ଆଉ ଟିକେ ଯାହା ଠାକୁର ବିଷୟରେ କହୁଥିଲି ସେମାନେ ଆଉ ଟିକେ ସେଥିରେ ଦେଖିଲେ ତାଙ୍କ ମନ ଭିତରୁ ଆସିବ।
ଶୁଣୁଥିଲେ ଦେଖିବେ ଆହୁରି ତାଙ୍କର ବୋଧେ ମୁଁ ଭାବୁଛି ଜଗନ୍ନାଥଙ୍କ ପ୍ରତି ପିଲା, ଜଗନ୍ନାଥଙ୍କର ପିଲାମାନଙ୍କ ପ୍ରତି ଗୋଟେ କୃପା ରହିବ।
ଆଜ୍ଞା। ଆସିବ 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 ତାଙ୍କ ମନ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତେ କୁହନ୍ତି ପିଲାମାନଙ୍କୁ ଆମେ ଏ ଟିଭି ଦେଖେନା, ମନା କରିବା, କିନ୍ତୁ ଏଭଳି ଏକ ଜଗନ୍ନାଥଙ୍କର କୃପା ରହିଛି, ପିଲାମାନଙ୍କୁ ବସେଇ ଦେଲେ ହିଁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ। ପିଲାମାନଙ୍କର ଭକ୍ତିର ଯେଉଁ ଗୋଟେ ଭାବ ପିଲାବେଳେ ଯଦି ରହିବ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଯେଉଁ କୁହାଯାଏ କୃପା, ଭଗବାନଙ୍କର କୃପା ପିଲାଙ୍କ ପ୍ରତି ଗୋଟେ ରହିଯିବ। ସେ କିଛି ବୁଝୁ ନ ବୁଝୁ, ପିଲାମାନେ କିଛି ବୁଝନ୍ତିନି। ଯେଉଁ ଅଜ୍ଞାନ ଆସନ୍ତି ସେ ଭଗବାନଙ୍କର, ନା ସେ ଜଗନ୍ନାଥଙ୍କୁ ଜାଣିଥିବେ, ନା ମନ୍ତ୍ର ଜାଣିଥିବେ, ନା ସ୍ତୁତି ଜାଣିଥିବେ, ସେ କିଛି ଜାଣିନଥିବେ। କିନ୍ତୁ ନିତ୍ୟ ଯଦି ତାଙ୍କୁ କହିବେ ତୁ ଦେଖୁତା ଜଗନ୍ନାଥଙ୍କୁ, ସେ ଦେଖୁ ଦେଖୁରେ ଭଗବାନଙ୍କର ଗୋଟେ କୃପା ରହିଥିବ। କାରଣ ଭଗବାନ କାହାକୁ ଫେରାନ୍ତିନି ନା ଖାଲି ହାତରେ, ସମସ୍ତଙ୍କୁ ଦେବେ କିଛି, ଏ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ପିଲା ନିଶ୍ଚିତ ଭଗବାନଙ୍କର କୃପା ପାଇବା, ଆଉ କିଛି ପାଉ ନ ପାଉ ପିଲା ନିଶ୍ଚିତ ଈଶ୍ୱରଙ୍କର କୃପା ପାଇବ, ଏ ବିଶ୍ୱାସ ବାପା ମା ମାନେ ରଖିବା କଥା, ଶିକ୍ଷକମାନେ ରଖିବା କଥା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦେବେନ୍ଦ୍ର କୁମାର ଘଡ଼େଇ, ଗ୍ରାମ ମାନତିରା।
ଆପଣ ଆଉ ଟିକେ ଜୋର କହିବେ। ସେଠି ତ କ'ଣ ସେ ଆପଣଙ୍କର ଘରୋଇ ଲୋକକୁ କହୁଥିଲେ ପଛଆଡ଼େ ଠିଆ ହୁଅ, ପଛଆଡ଼େ ଠିଆ ହୁଅ, କିନ୍ତୁ ଯେମିତି ହାତ ତଳ କରିଛନ୍ତି ସେମିତି ଟିକେ ଜୋରରେ ଏଇଟା ଶୁଭୁଥିବ ଭକ୍ତଙ୍କୁ, କିନ୍ତୁ ଆଉ ଟିକେ ସ୍ପଷ୍ଟ ହେଲେ ଆଉ ଟିକେ ଭଲ ଆପଣଙ୍କର କଥାଟି ଭକ୍ତଙ୍କ ପାଖରେ ପହଞ୍ଚିବ ଭଲ ଭାବରେ।
ଆଜ୍ଞା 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 ଆଜ୍ଞା
ନାଇଁ, ଆଉ ଟିକେ ନାଁ କହିବେ, ମୁଁ ବି ଭୁଲିଗଲି, ଆପଣ ଯେମିତି କହିଲେ ମୁଁ ବି ଭୁଲିଗଲି, ମନେ ରହିଲାନି।
ଆଜ୍ଞା।
କ'ଣ ମନେ ରହିଲା ଭଳିଆ ଟିକେ କହିଲେ।
ଦେବେନ୍ଦ୍ର କୁମାର ଘଡ଼େଇ, ଯାଜପୁର ଡିଷ୍ଟ୍ରିକ୍ଟ ଦାନଗଦି ବ୍ଲକ ମାନ୍ତିରା ପଞ୍ଚାୟତ ମାନତିରା ଗ୍ରାମର।
କ'ଣ କରନ୍ତି ଆପଣ?
ମୁଁ ଏବେ କଣ୍ଟ୍ରାକ୍ଚୁଆଲ ଗୋଟେ ସପ୍ଲାଇ ୱାର୍କରରେ କାମ କରୁଛି।
କିଛି ଅସୁସ୍ଥ ଅଛନ୍ତି କି?
ନାଇଁ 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 ନାଇଁ, ଅସୁସ୍ଥ ନାହିଁ, ଅସୁସ୍ଥ ନାଇଁ ନାଇଁ, ଅସୁସ୍ଥ ନାହିଁ।
ଧନ୍ୟବାଦ ଦେବା। ମୋ ପାଖରେ ପ୍ରବଳ ଧନ୍ୟବାଦ, ମାନେ ସହସ୍ର ଧନ୍ୟବାଦ ରଖିଛି।
ମାନସିକ ଦୁଶ୍ଚିନ୍ତା ପାଇଁ ଟିକେ
ମାନସିକ ଦୁଶ୍ଚିନ୍ତା ପାଇଁ ଏଠିକି ଯିଏ ଆସେ ମାନସିକ ଦୁଶ୍ଚିନ୍ତା ରହେନି।
ଘରର ପରିସ୍ଥିତି, କାଳିଆକୁ ଦୁଃଖ ଜଣାଇବା,
ସବୁ ମାନସିକ ଦୁଶ୍ଚିନ୍ତା ବାଲା ଏଠିକି ଆସନ୍ତି,
କାଳିଆ କତିକି ଦୁଃଖ ଜଣାଇବା ପାଇଁ ବହୁତ ଆସିଛି।
କାହାର ଦୁଃଖ ନାହିଁ। ମୁଁ ସିନା ହସୁଛି, ମୋର ବହୁତ ଦୁଃଖ, କିନ୍ତୁ ଆମେ ଦୁଃଖ କହିବୁନି।
ନା, ବହୁତ କିଛି କାଳିଆ ମୋର ଅନୁଭୂତି।
ହଁ, ସେଇ ଅନୁଭୂତି କହିବା ପାଇଁ ତ ଆମେ ଆପଣଙ୍କୁ ଡାକିଛୁ।
ଦୁଇଟି ଅନୁଭୂତି ସର୍ଟକଟ୍ରେ କହିବି, ବେଶୀ ସର୍ଟକଟ୍ରେ ଦୁଇଟା।
ସର୍ଟକଟ୍ ହବନି, ସର୍ଟକଟ୍ ଯୋଉ ନୁହେଁ, ଅନୁଭୂତି କେବେ ସର୍ଟକଟ୍ ନଥାଏ।
ଲମ୍ବା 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 କହିବି, ଲମ୍ବା ଲମ୍ବା ଲମ୍ବା।
ମୁଁ କ'ଣ କହୁଛି, ମୋ କଥାଟା ଆଗ ଶୁଣିବ।
ଆଜ୍ଞା
ଅନୁଭୂତି ସର୍ଟକଟ୍ କଲେ ସେ ଅନୁଭୂତି ନୁହଁ।
ଆଜ୍ଞା, ମୁଁ ଲମ୍ବା ଅଛି।
ଖାଲି ଆସିଛି ଟିକେ ମୋର ଏଇଆ ହେଇଥିଲା ଜଗନ୍ନାଥ ମତେ, ସିଏ ନୁହଁ, ବିଲକୁଲ।
ନାଇଁ ନାଇଁ।
ମୁଁ ଧନ୍ୟବାଦ ଦେଇଦେବି, ପ୍ରବଳ ରଖିଛି ଧନ୍ୟବାଦ, ଗୋଟିଏ କାଢ଼ିବି ଦେଇଦେବି।
ଆଜ୍ଞା ଆଜ୍ଞା
ଆମେ ଡାକିଲୁ ମାନେ ଭକ୍ତଙ୍କ ପାଇଁ ଭକ୍ତ ଉପକୃତ ହେବେ, ନହେଲେ ଆପଣଙ୍କର ଆସିବା ବୃଥା।
ଆଜ୍ଞା ଆଜ୍ଞା ଆଜ୍ଞା
ମୁହଁ ଦେଖିବାକୁ ଆସିଛନ୍ତି, କିନ୍ତୁ ଅନୁଭୂତିଟେ କହିକି ଭକ୍ତି ଟିକେ ଦେଇଦେଲେ ଆପଣ ମୁହଁ ଦେଖେଇ ନାହାନ୍ତି, ଆପଣ ପ୍ରକୃତ ଆସିଛନ୍ତି।
ଆଜ୍ଞା
ଯିବା ଅନୁଭୂତି, ଜୀବନର ଘଟଣା
ଆଜ୍ଞା ଆଜ୍ଞା। ଜୀବନର ଘଟଣା ବହୁତ ଲମ୍ବା ଅଛି, କିନ୍ତୁ ମୋର ପ୍ରଥମ ବଡ଼ ଅନୁଭୂତି ପ୍ଲାଣ୍ଟରେ ରହିବା ପାଇଁ ବହୁତ କୋସିସ କଲା ପରେ ବି ମନ୍ତ୍ରୀ ମହଲ କତିକି ଗଲି, ମନା କରିଦେଲେ।
ଆଜି କ'ଣ ଜୋର
ଲାଷ୍ଟ ଠାକୁରଙ୍କ ମନ୍ଦିରକୁ ଯାଏ।
ଶୁଣନ୍ତୁ, କୋଉଠି
ଆଜ୍ଞା ଆଜ୍ଞା।
ନିଜର କର୍ମକୁ ନେଇକି କୁହନ୍ତୁ।
କର୍ମ କର୍ମ
ହଁ, ମନେ ପକେଇଲେ ମନେ ପକାନ୍ତୁ, କର୍ମ ନେଇକି ଚାକିରି କର୍ମ, ହଁ ଚାକିରି ପାଇଁ ସେ ଚାକିରିର ପ୍ରାରମ୍ଭିକଟା ଆପଣଙ୍କୁ ଭାରି ସଂଘର୍ଷ କରିଛନ୍ତି, ସେଇ କଥାଟା କୁହନ୍ତୁ।
ଚାକିରି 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 ଚାକିରି। ଆଜ୍ଞା। ସଂଘର୍ଷ କରିଛି। ଆମର ଯେଉଁ ମନ୍ତ୍ରୀ ଥିଲେ ଯିଏ ଗଲି ତାଙ୍କ କତିକି, ସେ ବହୁତ ମନା କଲେ। ଲାଷ୍ଟ ବେଳକୁ ସିଏ କହିଲେ ଦେବେନ୍ଦ୍ର ରହିବା ନିହାତି ଦରକାର, ନ ରହିଲା ପର୍ଯ୍ୟନ୍ତ ମୁଁ ଆଉ କେଉଁ କଥା କିଛି କରିନି। ମୋତେ ବହୁତ ରଖେଇଲେ ସେ ପ୍ଲାଣ୍ଟରେ କି ସମସ୍ତେ ଅବରୋଧ କଲା ପରେ କେବଳ ଦେବେନ୍ଦ୍ର କଥା ଆଗେ ବୁଝାଯାଉ। ରହିଲି, ତାଙ୍କୁ ବହୁତ କିଛି ରହିଲି। ମନ୍ଦିରକୁ ଯାଏ ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ।
8 ଦିନ କନ୍ତର ମନ୍ଦିର ଗଲିନି ମୁଁ ଆଉ। ମନ୍ଦିରରେ ଯିଏ ଆମର ଛେରା ପହଁରା କରନ୍ତି ରଜା, ସେ କହିଲେ କି ଆସୁନୁ, ମୋତେ ଫୋନ୍ କଲେ, ମନ୍ଦିରକୁ ଆସୁଥିଲୁ ଆସୁନୁ। ମୁଁ ଠାକୁର ତ ମୋର କିଛି ଦୁଃଖ ବୁଝୁନାହାନ୍ତି, ମୁଁ ଖାଲି ଯିମି କ'ଣ ଠାକୁରଙ୍କ ଅବଢ଼ା ଖାଇମି, ପୋଡ଼ପିଠା ଖାଇମି? କ'ଣ ନା ଏମିତି କେବେ କେହି ମନ୍ଦିର 30-35 ବର୍ଷ ହେଲାଣି କେହି ଭଳିଆ କଥା କହିନଥିଲେ। ଠାକୁର ସେ ସେମିତି ନୁହେଁ, ଠାକୁର କିଛି କରିବେ ଜମା। ତାର କିଛି ଦିନ ପରେ ମୋତେ ଫୋନ୍ ଆସିଲା, ଆସିକି ମୋତେ ଡାକିଲେ, କହିଲେ ହଉ ତୁମର ଗେଟ୍ ପାସ୍ ହେଇଯାଇଛି, ତୁମେ ଆସ। ଆସି ମୋତେ ଡ୍ୟୁଟି ଦେଲେ ସେଠି ସେ ପ୍ଲାଣ୍ଟରେ। ସମସ୍ତେ ପୁଣି ବି ଇଏ କଲେ, ମନା କଲେ, କହିଲେ ନାଇଁ ସେ କେମିତି କଲା, ଆମେ ଗାଁ ବାଲା କରିମୁ। କହିଲେ ନାଇଁ, ତୁମର ଯଦି କିଛି କହିବାର ଅଛି ଯାଇକି ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀ ପଠେଇଛନ୍ତି ମାନେ ଯେମିତି ହେବା କଥା। ମୋର ଯାହା ଠାକୁରଙ୍କ ଜଗନ୍ନାଥଙ୍କର କୃପାରୁ ତାଙ୍କ କଣ୍ଠରେ ଜଗନ୍ନାଥ ବସିଲେ, ଯାହା ହଉ ମୋତେ ଚାକିରି ଖଣ୍ଡଟି ମୋର ହେଇଗଲା। ଯାହା ହଉ ସେଟା ହେଇଗଲା ପରେ 2024 ମସିହାରେ ମାଆର ଦେହ ବହୁତ ଅସୁସ୍ଥ ହେଇଗଲା। ମାଆଙ୍କ ଦେହଟା ଏମିତି ହେଲା ଯେ ଗାଁରେ ମାନେ ସମସ୍ତେ କହିଲେ ଯେ ଇଏ ଆଉ ହେବନି, ତାକୁ ମେଡ଼ିକାଲ SCB medical ଆଣିକି ଆସିଲି। ସମସ୍ତେ କହିଲେ ଶବଟାକୁ ନେଇକି ଯାଉଛନ୍ତି, ଘରେ ସମାଲୋଚନା କଲେ ଗାଁରେ, ଶବଟାକୁ ନେଇକି ଯାଉଛନ୍ତି, ସିଏ ଆଉ ଫେରିବେନି, ସାଡ଼େ ସଂସ୍କାର କରିଦେଇକି ପଳେଇ ଆସିବେ। ଭାଇ ସାଇ ସବୁ ଇଏ ହେଇକି ସବୁ ମାନେ ଅଲରେଡ଼ି କହିଲେ ଯେ ସିଏ ଆମେ ପୁରା ଛୁଆଁଛୁଇଁ କରିବାନି, ଗାଁରେ ସବୁ ଏମିତି ହେଇଗଲେ। ସେଠୁ ମାଆକୁ ଆମ୍ବୁଲାନ୍ସରେ ବସେଇକି ନେଲି, ଟେକିକି ନେଲି ମାଆକୁ। ମା ବି ଏମିତି ସିଏ ଜାଣିନି ମୋ ଉପରେ ପରିସ୍ରା କରିଦେଇଛି, ମୁଁ ତାକୁ ଆମ୍ବୁଲାନ୍ସରେ ଏମିତି ଇଏ ନେଇକି ଯାଇଥିଲି 108 ଆମ୍ବୁଲାନ୍ସରେ ଡାକିକି। ମୁଁ 8 ଦିନ କନ୍ତର SCBରେ ରହିଲି। ଯାହା ହଉ ମୋ ପାଖରେ ଯାହା ପଇସା ଥିଲା ସେ ପଇସା ବି ଖର୍ଚ୍ଚ ହେଇନି ଭଗବାନଙ୍କର। ଏମିତି ମୁଁ 40,000 ଟଙ୍କା ବି ନେଇକି ଯାଇଛି। ଯାହା ହଉ ଏମିତିଆ ହେଲା ଯେ ଭଗବାନଙ୍କର ଦିବ୍ୟଲୀଳା ଜଗନ୍ନାଥଙ୍କର, ସେଠୁ ସେ 2ଟା ଲୋକ ମରିଗଲେ, ସେ ବେଡ଼୍ରେ ମରିଗଲେ। ସେ ନେଇକି ଯାଉଥାନ୍ତି, ମା ସେମିତି ଶୋଇଥାଏ, ମୁଁ ବସିକି। ଯାଉ ମା ବି ସାଙ୍ଗରେ ଆସିଛନ୍ତି। ଯାଉ ସେଠି ଫେରିକି ଆଜିକି 2 ବର୍ଷ ହେଲା ମା ସେ ବାହୁଡ଼ା ଯାତ୍ରା ଠାକୁରଙ୍କ ରଥ କାମ ହେଉଥାଏ, ଯାଇଛୁ ପୁଣି ରଥ ଭିଡ଼ା ହେଲା, ଆମ ଘର ଦୁଆର ମୁହଁ ରଥ ଠିଆ ହେଇଛି, ମା ଆସିକି ମୁଁ ଗାଡ଼ିରେ ଆଣିକି ମାଆଙ୍କୁ ପହଞ୍ଚେଇଲି, ମା ବି ରଥ ଛୁଇଁଲେ ସେଦିନ। ଏଇଟା ଗୋଟେ ମୋର ବିରାଟ ଅନୁଭୂତି ମୋ ଜୀବନରେ। ଯାହା ହଉ ନୂଆ ଜୀବନ ମାଆଙ୍କ କତିରୁ ଯମଙ୍କ କତିରୁ ଫେରି ପାଇଛି, ସେଇଟା ଆମ ଜଗନ୍ନାଥଙ୍କର ବଡ଼ ଅନୁଭୂତି।
ଏଇ ଅନୁଭୂତିଟା ଆପଣଙ୍କର ଅନୁଭୂତି, ମାଙ୍କ ଅନୁଭୂତିଟା ହିଁ ଅନୁଭୂତି। ଏଇଟାକୁ କିନ୍ତୁ ଆପଣ ପଛରେ ରଖିଲେ, ଆଗ ଯେଉଁ ଅନୁଭୂତିଟା କଲା ସେଇଟା ବିଲକୁଲ ଅନୁଭୂତି ନୁହଁ।
ସେଟା ଚାକିରିଟା ମୋତେ ଦେଇଛନ୍ତି।
କିନ୍ତୁ ମାଙ୍କୁ ନେଇ ଯେତେବେଳେ କହିଲେ କେତେ କେତେ ଲାଗିଲା ଭଲ, ଗୋଟେ ଶୁଣିବାକୁ ଗୋଟେ ମାନେ ମନ ଭିତରେ ମୋ ଆଖିରେ ଲୁହ ଆସିଗଲା। ଭଲଟାକୁ ସଦାବେଳେ ଆଗ ରଖିବେ, ବୁଝିଲେ?
ଚାକିରି କଲା ପରେ ଜିନିଷଟା ହେଇଗଲା। ମା ବି
ମାଙ୍କୁ ନେଇକି ଯେତେବେଳେ କହିଲେ କଥାଟି, କେତେ ସୁନ୍ଦର କଥାଟିଏ କହିଲେ। ଶବ ନେଇକି ଯାଉଛି ଲୋକ କହିଲେ, କିନ୍ତୁ ଆପଣ ଶବ କ'ଣ, ସିଏ ଆପଣଙ୍କ ମା ପୁଣି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ।
ମା ବି ଆସିଛନ୍ତି, ଆଣିକି ଆସି ମାଆଙ୍କୁ।
ମୁଁ କ'ଣ କହୁଛି,
ଆଜ୍ଞା
ଯାହା ହଉ ଅନୁଭବ କଥା ଆଣିଲେ ହିଁ ଭଲ ଲାଗିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରାୟତଃ ଟିଭିଟା ଜୟ ଜଗନ୍ନାଥଙ୍କ ପାଇଁ, ସେ ଟିଭିଟା ଆମ ଘରେ ହିଁ ଲାଗୁଛି ସବୁବେଳେ, ଆଉ ତ କିଛି ଚ୍ୟାନେଲ୍ ଜୟ ଜଗନ୍ନାଥ। ବାପା ତ ସବୁବେଳେ ସନ୍ଧ୍ୟା ପରେ ରାତି ସନ୍ଧ୍ୟାବେଳେ ସକାଳେ ସବୁବେଳେ ଟିଭିଟା ତାଙ୍କୁ ଟିକେ ଶୁଭିବା ଶକ୍ତି କମ୍, ଲାଉଡ଼ ସ୍ପିକର ଦେଇକି ବସିବେ, ସବୁବେଳେ ପାଇଁ ଦିଆ ହେଇଥିବ ବାପାଙ୍କ ପାଇଁ ଭଲ୍ୟୁମ୍। କେବଳ ଟିଭିଟା କେବଳ ବାପାଙ୍କ ପାଇଁ, ଆମ ପରିବାର ଆଉ କିଛି ଚ୍ୟାନେଲ୍ ତ ଦେଖୁନାହାନ୍ତି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ପାଇଁ ଲାଗିଥିବ ଆମ ଘରେ। ସକାଳେ ସନ୍ଧ୍ୟାବେଳେ ଯଦି ସାଉଣ୍ଡ କମିଗଲା ବାପା ନିଜେ ନିଜେ ଭଲ୍ୟୁମ୍ ବଢ଼େଇ ଦେବେ, ତାଙ୍କୁ ଶୁଭିବନି ବୋଲି ବାପାଙ୍କର, ବାପା ବଢ଼େଇ ଦିଅନ୍ତି ଭଲ୍ୟୁମ୍ ଜୟ ଜଗନ୍ନାଥଙ୍କ। ବାପା ବସି ଆଉ କୁଆଡ଼େ ସିଏ ଯିବେନି, ଗୋରୁ ଗାଈ କେବଳ ଠାକୁରଙ୍କ ତାଙ୍କର ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଆମ ଘରେ ପ୍ରତ୍ୟେକ ସଦସ୍ୟ ସବୁ ଜୟ ଜଗନ୍ନାଥଙ୍କ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ।
ହଉ, ମହାପ୍ରଭୁଙ୍କର ସେମିତି କୃପା ଆପଣଙ୍କ ପରିବାର ଭିତରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଯେଉଁ ଭକ୍ତ ଦେଖୁଥିଲେ ଅନୁଭୂତି ପ୍ରଭୁଙ୍କୁ ନେଇ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଦିନର ଘଟଣା ନିଶ୍ଚିତ ସେଇଥିରୁ ଅଛି ଅନୁଭବ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେମଲତା ଘଡ଼େଇ। ମୁଁ କଳିଙ୍ଗନଗର ଯାଜପୁର ମାଣିତିରା ଗ୍ରାମରୁ ଆସେ, ଦାନଗଦି ବ୍ଲକ।
କୁହନ୍ତୁ, ଆପଣଙ୍କର ଯେଉଁ ସେ ଅନୁଭବ ଭିତରେ ଆପଣ ଅଛନ୍ତି ଜଗନ୍ନାଥଙ୍କୁ ନେଇକି, ସେ ଅନୁଭୂତିଟା ଭକ୍ତଙ୍କୁ କହିଲେ।
ପ୍ରଥମ ଥର ଆମେ ଭାଇ ଭଉଣୀ ପୁରୀ ଆସିଥିଲୁ। ବାପା ମା ଆସିନଥିଲେ, ଆମେ ଅନ୍ୟ ଜଣଙ୍କ ସାଙ୍ଗରେ ପଠେଇଥିଲୁ। କହିଲେ ଯା, ଛୁଆ ବାହାରୁଛନ୍ତି, ଯିବେ ପୁରୀ ବୁଲି ଆସିବେ। ଆମେ ଯଖପୁରା ଷ୍ଟେସନରୁ ଗାଡ଼ି ଚଢ଼ିବା କଥା, ଆମେ ଲେଟ୍ ହେଇଗଲା, ସେମାନେ ଚଢ଼ିଲେ, ଆମେ ଚଢ଼ି ପାରିଲୁନି। ତାପରେ ଭାଇ ଭଉଣୀକି ଡାକିଲେ, କହିଲେ ତୁମେ ଦୌଡ଼ି ଆସ, ଦୌଡ଼ି ଆସ। ଦୌଡ଼ି ଆସିଲେ କ'ଣ ଟ୍ରେନ୍ ଆମ ପାଇଁ ଅଟକି ଯିବ? ମୁଁ କହିଲି ଯଦି ଫେରିଯିବୁ ଗାଁରେ ଅପମାନ ଲାଗିବ, ଏ ଟାଇମ୍ ଜାଣିନାହାନ୍ତି, ଏତେ ଲେଟ୍ରେ ଆସିଲେ। ଏଠୁ ତାପରେ ଏଠୁ ମନ ଦୁଃଖ ବହୁତ, ଫେରିଯିବୁ କ'ଣ ଟ୍ରେନ୍ଟା ଷ୍ଟପେଜ ନାହିଁ, ବିନା ଷ୍ଟପେଜରେ ଟ୍ରେନ୍ ଅଟକିଲା। ତାପରେ ସେଠୁ ଆମେ ସେଇଠୁ ଚଢ଼ିଗଲୁ। ଆସିକି ତା ପର ଷ୍ଟପେଜରେ ଜେନାପୁର ଷ୍ଟେସନରୁ ପୁଣି ଭାଇ ଓହ୍ଲେଇକି ଟିକେଟ୍ କାଟିଲା, ଆମେ ଟ୍ରେନରେ ଚଢ଼ିଲୁ। ଆମ ସାଙ୍ଗରେ ଯେଉଁ ଲୋକ ଆସିଥିଲେ, ତମେ ଭାଇ ଭଉଣୀ ଜଗନ୍ନାଥ ତମକୁ ଚାହିଁଲେ ବୋଲି ତମେ ଆସିପାରିଲ, ନହେଲେ ଏଇନା ଘରକୁ ଫେରି ଯାଇଥାନ୍ତ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ଠାକୁରଙ୍କୁ।
ନାଇଁ, ଭଲ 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 ଅନୁଭୂତି, ବଡ଼ ଅନୁଭୂତି ଆପଣଙ୍କ ପାଇଁ।
କାହିଁକିନା ଯେଉଁଠି ଟ୍ରେନ୍ ପଳାଉଛି, ଯେଉଁଠି ରହିବା କଥା ନୁହଁ, ବିନା ଷ୍ଟପେଜରେ ଟ୍ରେନ୍ ରହୁଛି, ମାନେ ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା।
ବିନା ଷ୍ଟପେଜରେ। ମୋ ବାପା ଥରେ ଭାଇର ଏକୋଇଶିଆ ହେଇଥିଲା, ଶିରିଣୀ ଭୋଗ ଗଡ଼ମଧୁପୁର ନେଇକି ଯିବେ ବୋଲି ବାହାରିଲେ। ଟାଇମ୍ ଟିକେ ଡେରି ହେଇଗଲା। ଯଦି ଡେରି ହେଇଗଲା, ସିଏ ବି ବିନା ଷ୍ଟପେଜରେ ଟ୍ରେନ୍ ଅଟକିଲା। ବାପା କହିଲେ, ପ୍ରଭୁ ସତ୍ୟନାରାୟଣ ଯଦି ହେଇଥିବେ, ଏ ଶିରିଣୀ ଭୋଗ ଝିଆରୀ ଘରକୁ ନେଇକି ଯାଉଛି। ଆଉ ବାପା ସେମିତି ବ୍ୟାଗ୍ ଧରିଛନ୍ତି, ଟ୍ରେନରେ ଯିବେ ବୋଲି, ଆଉ ଯାଇପାରିଲେନି, ବିନା ଷ୍ଟପେଜରେ ଗାଡ଼ି ରହିଲା। ସେ ଶିରିଣୀ ଭୋଗ ନେଇକି ଗଡ଼ମଧୁପୁର ଗଲେ। ବାପା କହିଲେ, ପ୍ରଭୁ ମୋ ଛୁଆ ଟିକେ ସେମିତି ଆୟୁଷ ଦେଇଥାନ୍ତୁ, ଆଉ ଏ ଭୋଗ ନେଇକି ଝିଆରୀ ଘରକୁ ଯାଉଛି। ଇଏ ବି ଗୋଟେ।
ପ୍ରକୃତରେ ସେ ହିଁ ସତ୍ୟ, ସେ ହିଁ ନିତ୍ୟ, ସେ ହିଁ ସନାତନ। ଆମେ ଯେଉଁ କହୁଛେ ସେ ହିଁ ସତ୍ୟନାରାୟଣ। ଯଦି ଆମେ ସତ୍ୟରେ ଥିବା, ନାରାୟଣ ଆମ ପାଖରେ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ସେଇ ସତ୍ୟନାରାୟଣକୁ, ସେଇ ଜଗନ୍ନାଥଙ୍କୁ?
ସବୁଦିନେ ସକାଳୁ ଦେଖାଉ, ସନ୍ଧ୍ୟାବେଳେ ଦେଖାଉ। ଆମର ଟିଭି କେବେ ହେଲେ ବନ୍ଦ ହୁଏ ନାହିଁ। ଅନ୍ୟ ଚ୍ୟାନେଲ ବି ଆମେ ଦେଖୁନା, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଆମ ସହ ପରିବାର ବି ଦେଖାଉ।
ସପରିବାର ଜୟ ଜଗନ୍ନାଥ ଟିଭି ପାଖରେ ବସନ୍ତି? କେବେ କେବେ ଏକାଠି ବସି ସବୁ ପରିବାର ବସୁଛନ୍ତି?
ଆଜ୍ଞା, ଏକାଠି ଆମେ ସମସ୍ତେ ସବୁଦିନ ଖାଇବା ଏକାଠି, ଶୋଇବା ଏକାଠି, ଠାକୁରଙ୍କ ଚ୍ୟାନେଲରେ ଭଲ ମନ୍ଦ ସବୁ ଦେଖିମୁ। ଆମେ ସବୁବେଳେ ସତ ଧର୍ମ ନ୍ୟାୟରେ ଚାଲିବାକୁ ଆମର। କିନ୍ତୁ ଆମ ପରିବାର ଗୋଟେ ନିଆରା ପରିବାର। ମୁଁ ବଡ଼ କରିକି କହୁନାହିଁ, ପ୍ରଭୁଙ୍କ ପାଖରେ ମିଛ କହୁନାହିଁ। ମୋ ବାପା ଟିକେ ଏକନାମୀ ଲୋକ। ସବୁଥିରେ ବାପାଙ୍କ କଥାରେ ଆମେ ପରିବାର ସବୁଥିରେ ପରିଚାଳିତ, ଏପଟ ସେପଟ କେହି ବି ହେବେନି।
ପ୍ରକୃତରେ ଘରର ମୁରବୀ ଯଦି ଠିକ୍ ରହେ, ଘର ମନ୍ଦିର ହେଇଯାଏ। ତେଣୁ ଆପଣ ନିଜେ କହିଲେ ଆମ ଘରର ମୁରବୀ ହେଉଛନ୍ତି ବାପା, ସମସ୍ତଙ୍କ ଘରର ମୁରବୀ ହେଉଛନ୍ତି ବାପା। ବାପା ଯଦି ଠିକ୍ ରହେ, ବାପାର ଯଦି ନୀତି ଥିବ, ବାପାର ନିୟମ ଥିବ, ତାହେଲେ ପିଲାମାନଙ୍କ ପ୍ରତି ତାର ପ୍ରଭାବ ପଡ଼ିବ, ପିଲା ଭଲ ସଂସ୍କାରୀ ହେବେ। ଘର ସେ ଘର ନୁହେଁ, ମନ୍ଦିର ରହିବ, ଈଶ୍ୱରଙ୍କର କୃପା ନିଶ୍ଚିତ ରହିବ। ଯେଉଁ ଘରେ ମୁରବୀ ଗୋଳମାଳିଆ, ସେ ପିଲାମାନେ ବି ଗୋଳମାଳିଆ ହେଇଯିବେ। ନାଇଁ, ଯାହା ହଉ ଈଶ୍ୱର କରନ୍ତୁ। ଆପଣ କହିଲେ ଆପଣଙ୍କ ପରିବାର ଗୋଟେ ନିଆରା ପରିବାର, ସେ ପ୍ରଭୁଙ୍କ ଆଶୀର୍ବାଦରୁ ପରିବାରଟିଏ ପାଇଛନ୍ତି। ପ୍ରକୃତରେ ଏକାଠି ରହିବା, ଏକତ୍ରିତ ବସିବା, ଏକତ୍ରିତ ହେଇକି ବସିବା, ଯେଉଁ ଆମେ ଆପଣ କହିଲେ ବସୁଛନ୍ତି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଇଯାଉନି? ଏକାଠି ବସେଇବା ପାଇଁ ଗୋଟେ ପ୍ରେରଣା ଆସୁନି?
ହଁ ଆଜ୍ଞା, ସମସ୍ତେ ବସିକି ଏକୁଟିଆ ଦେଖିବେ ନାହିଁ, ଏକୁଟିଆ କେହି ଟିଭି ଦେଖିବେନି। ଡାକିବେ, ବାପା ଦେଲାଣି ଟିଭିରେ ଚ୍ୟାନେଲ ଛାଡ଼ିଲାଣି ଜୟ ଜଗନ୍ନାଥ, ତମେ ଆସ। ଆଉ ବାପା କେଉଁଠି ଥିବେ, ଯଦି ଶୀଘ୍ର ଟାଇମ୍ ହେଇଗଲା କି, ହଉ ହଉ ମୁଁ ଯାଉଛି, ବାପା ଆସିକି ବସିବେ। ଯଦି ସାଉଣ୍ଡ କମ୍ ଥିବ, ସେ ନିଜେ ସାଉଣ୍ଡ ବଢ଼େଇ ଦେବେ। ଆଉ ବାପା ଦେଖିବେ, ଆମେ ଦେଖିମୁ, ସମସ୍ତେ ଦେଖିମୁ। ଖାଇବା ପିଇବା ସମୟ ହେଲେ ପୁଣି ବାପା କହିବେ, ରହିଥା ଟିକେ, ଆଉ ଅପେକ୍ଷା କର, ଏଇଟା ସରିଯାଉ, ଖାଇବା ପିଇବା ହେବ। ସମସ୍ତେ ବସିଲେ ସାଙ୍ଗ ହେଇକି ଖାଇମୁ। ଭାଇ ଯଦି ପ୍ଲାଣ୍ଟରୁ ନ ଆସିଥିବ ରାତି 10ଟାରେ, ସେ ଆସିଲେ ବି ସମସ୍ତେ ଖାଇମୁ। ତେଣିକି ଖାଇବା ଥଣ୍ଡା ହେଇଯାଉ, କିଛି କଥା ନାହିଁ।
ହଉ, ସେମିତି ଘର ଭିତରେ ପରସ୍ପର ଭିତରେ ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଘର ଭିତରେ ଭଲ, ପରସ୍ପର ଭିତରେ ଭଲ କଥା, ଯେଉଁ ଭଲ ପାଇବା, ଯେମିତି କହୁଥିଲେ ଭାଇ ଆସିନି ମାନେ ଅପେକ୍ଷା କରିବୁ, ଇଏ ସବୁ ଯେମିତି ଭକ୍ତ କହୁଛନ୍ତି, ଆମେ ଏକାଠି ହେଉଛୁ କେବଳ ଜଗନ୍ନାଥଙ୍କ ପାଇଁ, ଜୟ ଜଗନ୍ନାଥ ଟିଭି ପାଇଁ। ଜଣେ ଟିଭି ଖୋଲି ଦେଉଛି, ଜୟ ଜଗନ୍ନାଥ ଟିଭିରେ ଚାରି ଜଣଙ୍କୁ ଡାକୁଛି, ଆସ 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 ଆସ, ମଙ୍ଗଳ ଆଳତୀ ଦେଖାଗଲାଣି ବା ପତାକା ଲାଗି ହେଲାଣି, ଯେଉଁ ସମସ୍ତଙ୍କୁ ଡାକି ଆଣି ଏକାଠି କରିବାର ଯେଉଁ ଶବ୍ଦ ଗୋଟିଏ ବାହାରୁଛି ଜୟ ଜଗନ୍ନାଥ ଟିଭି ପାଇଁ। ଜଣେ ଦେଖିଲେ ଆଉ ଜଣେ ମନ କରିବ, ତୁ ଦେଖିଦେଲୁ ମୋତେ କାହିଁ ଡାକିଲୁନି, ତେଣୁ ଅଭିମାନ ଆସିବ। ଆଉ ଅଭିମାନ ଭିତରେ ପୁଣି ଆତ୍ମୀୟତା ରହିଥାଏ, କାହିଁ ତୁ ମୋତେ ଡାକିଲୁନି, ପତାକା ଲାଗି ପଳେଇଲା କି ମଙ୍ଗଳ ଆଳତୀ ପଳେଇଲା କି ସନ୍ଧ୍ୟା ଆଳତୀ ପଳେଇଲା। ଏଭଳି ଭାବରେ ଘର ଭିତରେ ଗୋଟେ ଭାବପ୍ରୀତି ମଧ୍ୟ ସୃଷ୍ଟି ହେଲାଣି। ସେ ପ୍ରଭୁଙ୍କ, ଈଶ୍ୱରଙ୍କର, ଜଗନ୍ନାଥଙ୍କର କେବଳ କୃପା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରକାଶ ଚନ୍ଦ୍ର ନାୟକ, ବାଲେଶ୍ୱରରୁ ଆସିଛି, ଶ୍ରୀରାମପୁର ପଞ୍ଚାୟତ କାଟୁଳଡିଆରୁ ଆସିଛି।
ସ୍ୱୟଂ ପ୍ରକାଶ ଆପଣ। ପ୍ରକାଶ ଯାହା ନାଁ ହୁଏ ସେ ସଦାବେଳେ ପ୍ରକାଶିତ ଆଉ ବିକଶିତ। କ'ଣ କରନ୍ତି ଆପଣ?
ମୁଁ ବେପାର କରେ, ଗୋଟେ ଗୁପଚୁପ ବେପାର।
ପୁଣି ବେପାର କରନ୍ତି, ଆଉ ଯେଉଁ ବେପାର, ଯେଉଁ ନାଁଟାକେ କହିଲେ, ଯେଉଁ ବେପାରକୁ, ସେ ବେପାରରେ ପ୍ରବଳ ଲାଭ।
ବହୁତ କଷ୍ଟରେ, ବହୁତ କଷ୍ଟ। ସକାଳୁ ଟିକେ ଉଠିକି କାମ କରିବା ପାଇଁ ବହୁତ କଷ୍ଟ।
ସବୁ କର୍ମରେ କଷ୍ଟ ରହେ, ସବୁ କର୍ମରେ ଲାଭ ରହେ। ହଉ, ଅନୁଭୂତି କ'ଣ ହେଲା? ସେ କଷ୍ଟକୁ ନେଇ, ଯିଏ କଷ୍ଟକୁ ଚିହ୍ନିଛି ସେ ଭଗବାନଙ୍କୁ ପାଇଛି। କ'ଣ ହେଲା ସେ ଜୀବନର କାହାଣୀ, ଘଟଣା, ଅନୁଭୂତି?
ଆପଣଙ୍କୁ ତ ସବୁବେଳେ ଟିଭିରେ ଦେଖୁଛି। ମୁଁ ଏବେ ଭାବିଥିଲି ଯେ ଠାକୁରକୁ ଅନୁଭୂତି କହିବି ବୋଲି, ହେଲେ କେଇବେଳେ ମୁଁ ଆସିକି 2023, 24, 25, 26 ହେଇଗଲା। ଠାକୁର ଆଜି ଯେ ମୋତେ କହିଲେ ଯେ ଆଜି ତୁ ଅନୁଭୂତି କହିକି ଯିବୁ। ଆଉ ଆପଣଙ୍କ ତ ଆସିଛି, ଅନୁଭୂତି କହିବି। ଆଉ ବାପା ଆସିଥିଲେ ପୁରୀ, ଆଉ ଠାକୁର ଦେଖିପାରିଲେନି, ସେ ତାଙ୍କ ଦେହ ଖରାପ।
ସେଇଥିପାଇଁ ମୁଁ ଆସିଛି ଠାକୁରକୁ ବାପାଙ୍କ ନାଗି ମାନେ କହିବା ପାଇଁ ଯେ ତାଙ୍କ ଦେହ ଭଲ କରନ୍ତୁ, ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର ଅଛି, ସେଇଥିପାଇଁ ମୁଁ ଆସିଥିଲି। ଆଉ ଏଇ ଅନୁଭୂତିଟା କହୁଛି। ଆଉ ଗୋଟେ ଅନୁଭୂତି ହେଉଛି, ଆମେ ଆସିଥିଲୁ 24 ଭିତରେ ଠାକୁର ଗୋଟେ ମାନସିକ, ମାନେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଆମର ଗୋଟେ ଝିଅ ଆଉ ଗୋଟେ ପୁଅ ପାଇଁ ଆମେ ଆସିଥିଲୁ। ଡାକ୍ତର କତିକି ଯେବେ ଗଲେ ମାନେ କିଛି ଇଏ ହେଲାନି। ଠାକୁର କତିକି ଆସିକି କଳ୍ପବଟରେ ବାନ୍ଧିଲେ, ଗୋଟେ ଇଏ ବାନ୍ଧିଲେ, ନେଇକି ବାନ୍ଧିକି ଆମେ ଠାକୁରକୁ ଜୁହାର ହେଇକି ପଳେଇଲୁ। ପଳେଇ ଯାଇକି 2 ମାସ ପରେ ଡାକ୍ତର କତିକି ଗଲାକୁ ଡାକ୍ତର ମାନେ ଚିକିତ୍ସା କରି କହିଲେ ଆପଣଙ୍କର ପିଲା ରହିପାରିବ। ଆଉ ମୁଁ ଠାକୁରକୁ ଡାକିଥିଲି ଯେ ମୋର ଗୋଟେ ପୁଅ ହେଉ। ଏଇ 26ରେ ଗୋଟେ ଜାନୁଆରୀରେ ମୋର ଗୋଟେ ପୁଅ ହେଇଛି।
ସବୁ ପାଇଗଲେ। ବାପା ଭଲ ଅଛନ୍ତି?
ବାପା ଭଲ ଅଛନ୍ତି। ଆଉ ବାପା କହିଲେ ଠାକୁରକୁ ମୁଁ ଟିକେ କହିବେ ମୋ କଥାଟା। ଆଉ ମୁଁ କହିଲି ହଉ କହିବି। ଆଉ ଭଲ
ସବୁ ଭଲରେ ଭଲରେ ମହାପ୍ରଭୁ ଚଲଉଛନ୍ତି, ଚଲାନ୍ତୁ। ଆପଣଙ୍କର ଭକ୍ତି ଶ୍ରଦ୍ଧା ରହୁ ସେମିତି। ବେପାର ଭଲ ଚାଲିଛି?
ବେପାର ଭଲ ଚାଲିଛି, ପୁରା ବେପାର ସବୁବେଳେ ଆମର ଚାଲିଛି। କଲ୍ ବି ବାହାଘରିଆ କଲ୍ ବି ଆମେ କରୁ, ଏମିତି ଚାଲିଛି। ଆଉ ଠାକୁର ଦୟାରୁ ସବୁବେଳେ ଠାକୁରକୁ ଡାକିଦେବି ମାନେ ଆଜି କିଛି ବେପାର ହବ କି, ଠାକୁର କହିବେ ତୁ ଯା କର୍ମ କର, ଯଦି ଫଳ ଉପର ବାଲା ଦେବେ।
ହଉ, କର୍ମକୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ସେଇ ବେପାର ଗୁପଚୁପ ବେପାର ଆପଣ ଚାଲୁ ଚାଲୁ, ଭଲ ଚାଲୁ, ପ୍ରବଳ ଲାଭ ଆହୁରି ପାଆନ୍ତୁ। ଛୋଟିଆ ଜିନିଷରେ ଅଧିକ ଲାଭ। କିନ୍ତୁ ପ୍ରକୃତରେ ଗୁପଚୁପ ଟେଷ୍ଟି ହୁଏ ନା ଖଟା ପାଣି ଟେଷ୍ଟି ହୁଏ?
ଖଟା ପାଣି ଟେଷ୍ଟ। ଖଟା ପାଣି ଯଦି ଟେଷ୍ଟ ରହିବ ତାହେଲେ ସବୁ ଲୋକ ଆସିବେ ଯେ ଏଇଠି ଭଲ ଗୁପଚୁପ ମିଳୁଛି।
ଆପଣଙ୍କର ଗୁପ୍ତ ମନ୍ତ୍ର କ'ଣ, ଖଟା ପାଣି ଯେଉଁ ବେଶୀ ଭଲ ହୁଏ ବୋଲି?
ଗୁପ୍ତ ମନ୍ତ୍ର ଆଉ କ'ଣ, ଖଟା ପାଣିଟା ତା ତେନ୍ତୁଳିର ଖଟା ପାଣି ହବ, ଆଉ ତେନ୍ତୁଳି ଆଉ ଗୁପ୍ତ ଆଉ କ'ଣ।
ଯାହାକୁ ବ୍ୟବସାୟୀ ପଚାରିବେ ଆପଣଙ୍କର ଖଟା ପାଣି କ'ଣ ପକାଉଛନ୍ତି, ସିଏ କହନ୍ତିନି। ଆପଣ ବି ଟିକେ ଲୁଚେଇକି ଖାଲି ତେନ୍ତୁଳି କଥା କହିଲେ। ତେନ୍ତୁଳି କଥାଟା ତ ସମସ୍ତେ ଜାଣିଛନ୍ତି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ସେ ସକାଳୁ ଯେ ଉଠିମି 4ଟା ବେଳେ, ବାପା ଖୋଲିକି ଆଗେ ବସନ୍ତି, ବାପା ଗୀତା ପଢ଼ନ୍ତି ଆଗେ ଦେଖିବେ, ତାପରେ ଯାଇକି ଗୀତା 8:30 ବେଳକୁ ଯାଇକି ଗୀତା ପଢ଼ିତେ ଯାଆନ୍ତି। ମୁଁ ସେଇ ଯେ କାମ କରେ ଚାଲିଥାଏ, ଆପଣଙ୍କ ଅନୁଭୂତି ବି ଦେଖୁଥାଏ, ମଙ୍ଗଳ ଆଳତି ବି ଦେଖୁଥାଏ। ତାପରେ 9ଟାକୁ ବନ୍ଦ କରି ଆମେ ତାଙ୍କ କାମରେ ଚାଲିଯାଉ। ଯେବେ ବି ମୋତେ ମିଳେ ମୁଁ ସବୁବେଳେ ଦେଖେ। ଆଉ ସବୁବେଳେ ମୋବାଇଲ ମୋର ସକାଳୁ ଅନ୍ କରିଦେବ ମାନେ ଲାଇଭ୍ ଆଗେ ଆସିଯାଉଛି। ଆଉ ମୁଁ ତ ମୋବାଇଲ ଦେଖି ନେଉଛି ଆଉ ଟିଭିରେ ବି ଦେଖେ।
ହଉ, ଯୋଉଠି ହେଲେ ଦେଖନ୍ତୁ। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ସମୟ ବର୍ତ୍ତମାନ ଟିକେ ସ୍ୱଳ୍ପ ସମୟ ପାଇଁ କି କାର୍ଯ୍ୟକ୍ରମ ସୂଚନା, ତାପରେ ଆହୁରି ଅନେକ ଭକ୍ତ ଅନୁଭବ ରଖିକି ରହିଛନ୍ତି। ଅନୁଭବ କେମିତି କେଉଁଭଳି ଭାବରେ ପାଇଛନ୍ତି ସେ ତାଙ୍କର ଅନୁଭବରେ କହିବେ। ଆମେ ଅପେକ୍ଷା କରିବା, କିଛି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଆସନ୍ତୁ, ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ।